ଅଧ୍ୟାୟକୁ ଯଦି ଆମେ ଦେଖିବା ସାରାଂଶ ଅନୁସାରେ ସେଟା କର୍ମ ଯୋଗ ବୋଲି କୁହାଯାଇ ପାରିବ। ମଝିରେ ଯୋଉ ଛଅଟି ଅଧ୍ୟାୟ ଅଛି ସେଇଟାକୁ ଭକ୍ତି ଯୋଗ ବୋଲି କୁହାଯାଇ ପାରିବ ଏବଂ ଅନ୍ତିମ ଯୋଉ ଛଅଟି ଅଧ୍ୟାୟ ତାକୁ ଆମେ ଜ୍ଞାନ ଯୋଗ ବୋଲି କହୁଛୁ। ତ ଏଇ ଯୋଉ ଯୋଗ ମାନଙ୍କର କଥା ହଉଛି, ତାର ଇମ୍ପୋର୍ଟାନ୍ସ କଥା ପଡିଛି ଯେ ମଝିରେ ଯୋଉ ଛଅଟି ଅଧ୍ୟାୟରେ ଭଗବାନ ଭକ୍ତି ଯୋଗକୁ ରଖିଛନ୍ତି, କାହିଁକି ନା ଇଏ ଭକ୍ତି ଯୋଗ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭକ୍ତି ଯୋଗ ଗୋଟେ ଗୁହ୍ୟ ବିଷୟ। ୟା ପୂର୍ବ ଅଧ୍ୟାୟରେ ଆପଣ ମାନେ ସପ୍ତମ ଅଧ୍ୟାୟରେ ଭଗବତ ପ୍ରାପ୍ତି ମାନେ ଭଗବାନଙ୍କୁ କିଭଳି ଭାବରେ ପାଇପାରିବା ବହୁତ ଜିନିଷ ଆପଣ ମାନେ ଜାଣିଲେ। ଆଜିର ଅଧ୍ୟାୟ ହଉଛି ଅକ୍ଷରବ୍ରହ୍ମ ଯୋଗ। ଅକ୍ଷରବ୍ରହ୍ମ ଯୋଗ ମାନେ କଣ? ଅକ୍ଷର ନ କ୍ଷର, ଅକ୍ଷର ମାନେ ଯାହା କେବେ ବି ବିନାଶଶୀଳ ନୁହେଁ। କ୍ଷର ମାନେ ଯିଏ ସରିଯାଏ କିମ୍ବା ଯାହାର ଯିଏ ନଷ୍ଟ ହେଇଯାଏ, କିନ୍ତୁ ଯିଏ ନଷ୍ଟ ହୁଏ ନାହିଁ ସେ ହେଲା ଅକ୍ଷର। ସେଇ ଅକ୍ଷରବ୍ରହ୍ମ ବିଷୟରେ ଆମେ ଜାଣିବା, ଯିଏ କି କେବେ ବିନାଶଶୀଳ ନୁହେଁ, ଯିଏ ନିତ୍ୟ, ସେଇ ବ୍ରହ୍ମ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ ଅଧ୍ୟାୟର ପ୍ରଥମରେ ହିଁ ଯେ ହେ ପୁରୁଷୋତ୍ତମ, ବ୍ରହ୍ମ କଣ? ତାଙ୍କର କେତେଟା ପ୍ରଶ୍ନ ଅଛି। ଅର୍ଜୁନ ଡାଇରେକ୍ଟଲି ସେ ପ୍ରଶ୍ନ ଗୁଡାକ ରଖୁଛନ୍ତି। ସେ ଜାଣିବାକୁ ଚାହିଁଛନ୍ତି ଯେ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କିଏ, ଅଧିଦୈବ କିଏ, ତାପରେ ଅଧିଯଜ୍ଞ ଯିଏକି ଯଜ୍ଞର ଧାରଣ କର୍ତ୍ତା ସେ ଶରୀରରେ କିପରି ଥାଆନ୍ତି, ଆଉ ଲୋକମାନେ ଯେତେବେଳେ ମୃତ୍ୟୁ ତାଙ୍କର ସମୟ ଆସେ ସେ ସମୟରେ ସେମାନେ ତୁମକୁ କିଭଳି ଭାବରେ ଜାଣିପାରନ୍ତି। ଏଇଭଳି ଭାବରେ ଯଦି ଆମେ ଗଣିବା, ସେ ସାତଟି ପ୍ରଶ୍ନ ପଚାରିଛନ୍ତି। କଣ କଣ? ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କିଏ, ଅଧିଯଜ୍ଞ ଶରୀରରେ କିପରି ଥାଆନ୍ତି ଏବଂ ଲୋକମାନେ ଯେତେବେଳେ ପ୍ରୟାଣ ମୃତ୍ୟୁ ସମୟରେ ସେମାନେ ତୁମକୁ କିଭଳି ଜାଣିପାରିବେ। ଯେତେବେଳେ ସେ ଏଇଭଳିଆ ପ୍ରଶ୍ନ ପଚାରିଛନ୍ତି, ଏଇଟା ଦେଖନ୍ତୁ ବହୁତ ଗୂଢ ପ୍ରଶ୍ନ। ପ୍ରଥମ ଅଧ୍ୟାୟ ଆଉ ଏଇ ଅଧ୍ୟାୟକୁ ଦେଖନ୍ତୁ, ଅର୍ଜୁନଙ୍କର ପ୍ରଶ୍ନ ପଚାରିବାର ସ୍ତର ବି କିଭଳି ଭାବରେ ଉନ୍ନତ ହେଇଯାଇଛି। ଧୀରେ ଧୀରେ ସେ ବୁଝିବାକୁ ଆରମ୍ଭ ଯେତେବେଳେ କରିଛନ୍ତି ଏଇ ସଂସାର ବିଷୟରେ, ଭଗବାନଙ୍କ ବିଷୟରେ, ତାଙ୍କର ପ୍ରଶ୍ନ ବି ଦେଖନ୍ତୁ ସେଇ ଭୌତିକ ପ୍ରଶ୍ନରୁ ଆସିକି ଏବେ ଆଧ୍ୟାତ୍ମିକ ପ୍ରଶ୍ନ। ଯେତେବେଳେ ସେ କହୁଛନ୍ତି, ଏଇ ସବୁ ପ୍ରଶ୍ନ ପଚାରିଛନ୍ତି ଭଗବାନ, ପ୍ରଥମରେ ସେ ପ୍ରଶ୍ନ କଣ ପଚାରିଲେ? ବ୍ରହ୍ମ କିଏ, ବ୍ରହ୍ମ କଣ? ତ ଭଗବାନ ଏବେ ଗୋଟେ ଗୋଟେ କରି ଉତ୍ତର ଦେଉଛନ୍ତି। ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମତେ ଆଶା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଅଧ୍ୟାତ୍ମ କର୍ମକୁ ଜାଣିପାରନ୍ତି। ଏଠି ଭଗବାନ ଗୋଟେ ଜିନିଷ କହୁଛନ୍ତି ଯେ ବ୍ରହ୍ମକୁ ଜାଣିବା ଏତେ ସହଜ ନୁହଁ, କିନ୍ତୁ ଯୋଉମାନେ ଭଗବାନଙ୍କୁ ଜାଣିବା ପାଇଁ ଯତ୍ନଶୀଳ ହୁଅନ୍ତି, ଭଗବାନଙ୍କ ଶରଣରେ ଆସିଯାଆନ୍ତି, ସେମାନେ ହିଁ ସେ ବ୍ରହ୍ମକୁ ଅନୁଭବ କରିପାରନ୍ତି। ସମସ୍ତେ ଅନୁଭବ କରିପାରିବେ ନାହିଁ। ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱକୁ ଜାଣିପାରନ୍ତି ସହିତ ମତେ ଜାଣିପାରନ୍ତି, ସେମାନେ ମରଣ ସମୟରେ ମଧ୍ୟ ଭଗବାନଙ୍କ ଠାରେ ତାଙ୍କର ଚେତନାକୁ ବଳବତ୍ତର ରଖିଥାନ୍ତି। କଥା ହଉଛି ଯେ ଯୋଉମାନେ ଏଇ ଯୋଉ ଅର୍ଜୁନ ଯେତେ ପ୍ରଶ୍ନ ଏବେ ପଚାରିଲେ, ସେଇ ପ୍ରଶ୍ନକୁ ଜାଣିବା, ତାର ଉତ୍ତର ଜାଣିବା କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଭଗବାନ ଏଠି କହୁଛନ୍ତି ଯେ ଯେଉଁମାନେ ବି ଏଇ ଅଧିଭୂତ, ଅଧିଯଜ୍ଞ, ଅଧିଦୈବ ବିଷୟରେ ଜାଣନ୍ତି ଏବଂ ମତେ ତା ସହିତ ବୁଝିପାରନ୍ତି, ସେମାନେ ମରିଲା ସମୟରେ ନିଶ୍ଚିତ ଭାବରେ ମୋ ଚେତନା ଯୁକ୍ତ ହୁଅନ୍ତି, ମାନେ ଭଗବାନଙ୍କୁ ସେମାନେ ସ୍ମରଣ କରିପାରନ୍ତି। ଆଚ୍ଛା, ଏବେ ଆମେ ଦେଖିବା ବ୍ରହ୍ମ କଣ, ଅଧ୍ୟାତ୍ମ କଣ, ତା ବିଷୟରେ ଟିକେ ଗୋଟେ ସର୍ଟ ସମରି ଏଠି ଦିଆ ହେଇଛି। ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଛନ୍ତି, ବ୍ରହ୍ମ ମାନେ କଣ? ବ୍ରହ୍ମ ମାନେ ହଉଛି ଜୀବ। ଯୋଉ ଲିଭିଂ ଏଣ୍ଟିଟି କଥା ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଥିଲେ ଯେ ଆମେ ଶରୀର ନୁହଁ, ଆମେ ହଉଛୁ ଆତ୍ମା। ତ ସେଇ ଚେତନା ବିଶିଷ୍ଟ ଜୀବ ସେ ହଉଛି ବ୍ରହ୍ମ। ଅଧ୍ୟାତ୍ମ କଣ? ଅଧ୍ୟାତ୍ମ ହଉଛି ଆମର ଏଇ ଜୀବର ଯୋଉ ସ୍ୱଭାବ, ଏଇ ଜୀବାତ୍ମାର ଯାହା ସ୍ୱଭାବ ଅଛି ସେଇଟା କୁହାଯାଏ ଅଧ୍ୟାତ୍ମ। କର୍ମ କଣ? ଜୀବ ବା ଜୀବାତ୍ମା ଭୌତିକ ସଂସାରରେ କିମ୍ବା ଭୌତିକ ଶରୀରକୁ ନେଇକି ତାର ଯାହା କର୍ମ କରେ ସେଇଟାକୁ ସକାମ କର୍ମ କୁହାଯାଏ। ଅଧିଭୂତ କଣ? ଅଧିଭୂତ ହଉଛି ଏଇ ଭୌତିକ ପ୍ରକୃତି। ଆଉ ଅଧିଦୈବ କଣ? ଅଧିଦୈବ ହଉଛି, ଆଗକୁ ଆମେ ପଢିବା, ଭଗବାନଙ୍କର ବିଶ୍ୱରୂପ, ଯୋଉ ରୂପରେ ଭଗବାନ ସବୁ ଦେବାଦେବୀ ମାନଙ୍କୁ ନେଇକି ମାନେ ତାଙ୍କ ରୂପ ଦେଖେଇବେ ଅର୍ଜୁନଙ୍କୁ, ସେଇ ରୂପକୁ କୁହାଯାଏ ଅଧିଦୈବ। ତାପରେ ଅଧିଯଜ୍ଞ। ଅଧିଯଜ୍ଞ ମାନେ ସ୍ୱୟଂ ପରମାତ୍ମା। Where does ଅଧିଯଜ୍ଞ reside? ମାନେ ଅର୍ଜୁନ ଅଧିଯଜ୍ଞ ଶରୀରରେ କିପରି ଭାବରେ ରୁହନ୍ତି?
ତ ସେ କୋଉଠି ରୁହନ୍ତି ଅଧିଯଜ୍ଞ? ଅଧିଯଜ୍ଞ କିଏ? ପରମାତ୍ମା। ପରମାତ୍ମା କୋଉଠି ରୁହନ୍ତି ଶରୀରରେ? ସେ ସମସ୍ତଙ୍କ ହୃଦୟରେ ରୁହନ୍ତି। ଆଉ ଭଗବାନଙ୍କୁ ଆମେ ମରଣ ସମୟରେ କିଭଳି ଭାବରେ, ମୃତ୍ୟୁ ସମୟରେ କିଭଳି ଭାବରେ ସ୍ମରଣ କରିପାରିବା? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ବାରମ୍ବାର ଅଭ୍ୟାସ କରିବା ଦ୍ଵାରା, ଜୀବନ ସାରା ଅଭ୍ୟାସ କରିବା ଦ୍ଵାରା ହିଁ ଆମେ ଭଗବାନଙ୍କ ମୃତ୍ୟୁ ସମୟରେ ସ୍ମରଣ କରିପାରିବା। ଏଇ ଯାହା କିଛି ଆମେ ପ୍ରାକ୍ଟିସ କରୁଛୁ, ଯାହା କିଛି ଆଧ୍ୟାତ୍ମିକ ଜିନିଷ ଆମେ ଜୀବନରେ ଫଲୋ କରୁଛୁ, ତାର ଗୋଟେ ମାତ୍ର ଲକ୍ଷ୍ୟ ହଉଛି ମୃତ୍ୟୁ। ମନୁଷ୍ୟର ଗୋଟେ ମାତ୍ର ଲକ୍ଷ୍ୟ ହଉଛି ମୃତ୍ୟୁ ସମୟରେ କିଭଳି ଭାବରେ ମୁଁ ମନୁଷ୍ୟକୁ ସ୍ମରଣ କରି, ସରି, ଭଗବାନଙ୍କୁ ସ୍ମରଣ କରିପାରିବି, ଭଗବାନଙ୍କର ନାଁକୁ ସ୍ମରଣ କରିପାରିବି। ସେଇଥିପାଇଁ ଆମେ ଜୀବନ ସାରା ଭଗବାନଙ୍କର ନାଁ ଜପ କରୁଛୁ। କେବଳ ସେଇ ମୃତ୍ୟୁ ସମୟର ପ୍ରାକ୍ଟିସ ଚାଲିଛି। ମୃତ୍ୟୁ ସମୟରେ କଣ କରିବା ତାର ପ୍ରାକ୍ଟିସ ଚାଲିଛି। ଅକ୍ଷରମ ବ୍ରହ୍ମ ପରମಂ। ହରେ କୃଷ୍ଣ ପ୍ରଭୁଜୀ, ମୋ ସାଇଡରୁ କିଛି ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି କି?
ନାଇଁ ମାତାଜୀ, ଠିକ ଅଛି।
ହରେ କୃଷ୍ଣ, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଅକ୍ଷରମ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ ଭୂତ ଭାବୋ ଭବକରୋ ବିସର୍ଗଃ କର୍ମ ସଙ୍ଗୀତଃ। ଆଚ୍ଛା, ଭଗବାନ କହୁଛନ୍ତି କଣ ଯେ ଅକ୍ଷରମ ବ୍ରହ୍ମ ପରମಂ, ସେଇ ଯୋଉ ବ୍ରହ୍ମ କଥା କୁହାଯାଉଛି, ସେ ବ୍ରହ୍ମ କଣ? ଅକ୍ଷରମ, ସେ ବିନାଶଶୀଳ ନୁହଁ, ସେ ନିତ୍ୟ ପରମ ଅଟେ। ପରମ ମାନେ ବୁଝୁଛନ୍ତି ଶ୍ରେଷ୍ଠ। ସ୍ୱଭାବୋଧ୍ୟାତ୍ମ ଉଚ୍ୟତେ। ବ୍ରହ୍ମ କଣ କହିଦେଲେ ଭଗବାନ? ବ୍ରହ୍ମ ହଉଛି ସେଇ ଅକ୍ଷର ପରମ ଶ୍ରେଷ୍ଠ ଜୀବ, ତାକୁ ହିଁ ବ୍ରହ୍ମ ବୋଲିକି କୁହାଯିବ। ଏବଂ ସ୍ୱଭାବ, ସେଇ ଜୀବାତ୍ମାର ସ୍ୱଭାବ ହଉଛି ଅଧ୍ୟାତ୍ମ। ସ୍ୱଭାବ ମାନେ କଣ? ଚୈତନ୍ୟ ମହାପ୍ରଭୁ କହୁଥିଲେ ଯେ ଜୀବର ନିତ୍ୟ ସ୍ୱଭାବ ହଉଛି କୃଷ୍ଣେର ସେବା, ମାନେ କୃଷ୍ଣଙ୍କର ସେବା କରିବା। ସ୍ୱଭାବ ମାନେ ଆମର ଗୁଣ, ଆମର ଗୁଣ ହିଁ ହଉଛି ଆମେ ସେବା କରିବା। ସେଇଥିପାଇଁ ଦେଖିବେ ଆମେ ସବୁବେଳେ ସେବା କରିବାର ସୁଯୋଗ ଖୋଜୁଥାଉ, କିନ୍ତୁ ଆକ୍ଚୁଆଲି ଆମର ସ୍ୱଭାବ ହଉଛି ଆଧ୍ୟାତ୍ମିକ ସେବା, ମାନେ ଭଗବାନଙ୍କର ସେବା କରିବା। ଆମର ସ୍ୱଭାବ ହଉଛି ଆଧ୍ୟାତ୍ମିକ। ତ ସେଇ ଯୋଉ ଆଧ୍ୟାତ୍ମିକ, ଆଧ୍ୟାତ୍ମ କଣ ବୋଲି ପଚାରିଥିଲେ, ତ ସେ ଅଧ୍ୟାତ୍ମ ମାନେ କଣ? ଏଇ ଜୀବର ସ୍ୱଭାବ ହଉଛି ଅଧ୍ୟାତ୍ମ। ଭୂତ ଭବ କରୋ ବିସର୍ଗ କର୍ମ ସଙ୍ଗୀତ, ମାନେ ଏଇ ଯୋଉ ଭୌତିକ ସଂସାରରେ ଏଇ ଯୋଉ ଜୀବ ଯାହା କିଛି ବି କରୁଛି, ଭୌତିକ ଶରୀରରେ ରହିକି ଯାହା କରୁଛି, ଯାହା କର୍ମ କରୁଛି, ସେଇଟାକୁ କର୍ମ କୁହାଯାଉଛି। ଆଉ ଏଇଟା କୋଉ ପ୍ରକାର କର୍ମ? ସକାମ କର୍ମ। ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିୟଜ୍ଞୋହମେବାତ୍ର ଦେହେ ଦେହଭୃତାಂ ବରಂ ବର। ଆଚ୍ଛା, ଭଗବାନ କଣ କହୁଛନ୍ତି? ଅଧିଭୂତಂ କ୍ଷରୋ ଭାବଃ, ଯୋଉ ଅଧିଭୂତ ଅଧିଯଜ୍ଞ କଥା ପଚାରିଥିଲେ ଅର୍ଜୁନ, ଅଧିଭୂତ ମାନେ କଣ, ଅଧିଯଜ୍ଞ ମାନେ କଣ? ତ ସେଇଠି କହୁଛନ୍ତି ଅଧିଭୂତ ମାନେ କଣ? କ୍ଷର, କ୍ଷର ମାନେ ବିନାଶଶୀଳ। ସେଇ ବିନାଶଶୀଳ କିଏ? ସେଇ ପ୍ରକୃତି, ସେ ପରିବର୍ତ୍ତନଶୀଳ ଅଟେ। ସେଇ ପ୍ରକୃତିକୁ କୁହାଯାଉଛି ଅଧିଭୂତ ବୋଲି। ଆଉ ଅଧିଯଜ୍ଞ କଣ? ଅଧିଯଜ୍ଞ ହେଲେ ସ୍ୱୟଂ ଭଗବାନ। ସେ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଅହମ ଏବ ଅତ୍ର ଦେହେ, ସମସ୍ତଙ୍କ ଦେହରେ ଅଧିଯଜ୍ଞ ବାସ କରୁଛନ୍ତି। କୋଉଠି? ହୃଦୟରେ। ସେ ଆମ ସବୁ ପ୍ରାଣୀ, ସବୁ ଜୀବ ଜଗତର ସବୁ ସମସ୍ତଙ୍କର ହୃଦୟରେ ଭଗବାନ ପରମାତ୍ମା ରୂପରେ ବାସ କରୁଛନ୍ତି। ସିଏ ହିଁ ହଉଛନ୍ତି ଅଧିଯଜ୍ଞ। ଆଚ୍ଛା, ଏଇଠି ଗୋଟେ ଚିତ୍ର ଅଛି। ଏଇ ଚିତ୍ରରେ କଣ କିଛି କେହି ବୁଝିପାରୁଛନ୍ତି? ଏଇ ଚିତ୍ରରେ ଯିଏ ଠିଆ ହେଇଛନ୍ତି ଜଣେ, ଚାରି ଜଣ ଶୋଇ ମାନେ ଶୋଇଛନ୍ତି ଭଳିଆ ଦେଖାଯାଉଛି। ଏଇଟା କଣ ଆପଣ କେହି ଜାଣିଛନ୍ତି?
ହ୍ୟାଣ୍ଡ ରେଜ୍ କରନ୍ତୁ ଯିଏ କହିବେ।
ଯିଏ କହିବା ପାଇଁ ଚାହୁଁଛନ୍ତି ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ଗୋଟେ ମହାଭାରତର ଏଇଟା ମାନେ ଘଟଣା, ମହାଭାରତରେ ଏଇଟା ହେଇଥିବା ଘଟଣା। ଏଇଠି 5 ଜଣ ଅଛନ୍ତି ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଅଛନ୍ତି। ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସରେ ଥିଲେ ସେତେବେଳେ କଣ ହେଇଥିଲା? ଯେ ସମସ୍ତେ ଯାଉଥିଲେ, ଏଭଳି ଯୁଧିଷ୍ଠିରଙ୍କୁ ଶୋଷ ହେଇଛି ତ
ଲାଗି ବୋଇଲେ ଉଠାବୁ, ମୋବାଇଲ ଛାଡିକି ଯାଉଛେ, କାଣା ଆନବାର ଅଛି କେଁ?
କ୍ଷମା କରିବେ, ହରେ କୃଷ୍ଣ।
ତ ଯୁଧିଷ୍ଠିର ଯେତେବେଳେ ତାଙ୍କୁ ଶୋଷ ହେଇଛି, ସମସ୍ତେ ଭାଇମାନେ ଜଣ ଜଣ କରି ଯାଇଛନ୍ତି। ଗୋଟେ ସେଇଠି ପୋଖରୀ ଅଛି, ସେଇ ପୋଖରୀ ପାଖକୁ ଯାଇଛନ୍ତି, କିନ୍ତୁ ସେମାନେ ଫେରିକି ଆସିନାହାନ୍ତି। ସେ ସମୟରେ ଯୁଧିଷ୍ଠିର ମଧ୍ୟ ଦେଖିବା ପାଇଁ ଯାଇଛନ୍ତି କଣ ହେଇଛି। ସେ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ଯେ ସମସ୍ତେ ମରିକି ପଡିଛନ୍ତି, କାହାରି ଆଉ ଜୀବନରେ ପ୍ରାଣବାୟୁ ନାହିଁ। ସେ ଯେମିତି ଏଇଟା ଦେଖିଦେଇଛନ୍ତି, ସେ ଜାଣିବା ପାଇଁ ମାନେ ଟିକେ କ୍ରୋଧରେ ଅଛନ୍ତି, ସେ କିଏ ମୋ ଭାଇମାନଙ୍କର ହତ୍ୟା କରିଛି, କଣ ଏମିତି ହେଇଛି? କାହିଁକି ନା ତାଙ୍କ ଭାଇମାନଙ୍କ ଶରୀରରେ କୌଣସି ମାନେ କ୍ଷତ ବିକ୍ଷତ କିଛି ନଥିଲା, ମାନେ କୌଣସି ଆଘାତ ନଥିଲା, କିନ୍ତୁ ସେମାନଙ୍କର ପ୍ରାଣ ଚାଲି ଯାଇଛି। ତ ସେ ଏଭଳିଆ ଚମତ୍କାର ମାନେ କଣ ହେଇଛି, ଗୋଟେ ଦୈବୀ ଘଟଣା ହିଁ ହେଇଛି। ତ ସେ ଜାଣିବା ପାଇଁ ସେ ପାଣିକୁ ଯେତେବେଳେ ପ୍ରବେଶ କରିଛନ୍ତି, ଆଉ ସେ ସେଇ ସମୟରେ ଗୋଟେ କଣ ହେଇଛି, ଆକାଶବାଣୀ ହେଇଛି। ସେଟାକୁ ଏଇ ଯୋଉ ପ୍ରସଙ୍ଗକୁ ଯକ୍ଷ ପ୍ରଶ୍ନ କୁହାଯାଏ। ସେଇ ପ୍ରସଙ୍ଗରେ ଯକ୍ଷ ସେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଛନ୍ତି କେତୋଟି। ସେ କହିଛନ୍ତି, ଯଦି ତୁମେ ଏ ପ୍ରଶ୍ନର ଉତ୍ତର ଦେଇଦବ, ତେବେ ତୁମର ଭାଇମାନେ ବଞ୍ଚିଯିବେ। ଆଉ ଏଇ ଜିନିଷ ସବୁ ଅନ୍ୟ ପାଣ୍ଡବ ମାନଙ୍କ ସହିତ ବି ହେଇଥିଲା। ଯେତେବେଳେ ସେମାନେ ପାଣି ନେବାକୁ ଆସିଛନ୍ତି, ପାଣି ସ୍ପର୍ଶ କରିଛନ୍ତି, ଯକ୍ଷ ଆସିକି ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ବାହାରୁଛନ୍ତି, କିନ୍ତୁ ସେମାନେ ସେଟାକୁ ବେଖାତିର କରିଦେଇଛନ୍ତି, ଯାହା ଫଳରେ ତାଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ ଯୁଧିଷ୍ଠିର ଥିଲେ ଧର୍ମାତ୍ମା, ସେ ବୁଝିପାରିଛନ୍ତି ସେଇ ଯକ୍ଷଙ୍କର ଦିବ୍ୟତାକୁ। ତେଣୁ ସେ ହଁ, ମୁଁ ପ୍ରଶ୍ନର ଉତ୍ତର ଦେବି ବୋଲି ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଛନ୍ତି। ସେଇ ସମୟରେ ଯକ୍ଷ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ କଣ? ତ ଯକ୍ଷ କଣ କହିଛି? ଅହନି ଅହନି ଭୂତାନି ଗଚ୍ଛନ୍ତ୍ୟ ୟମାଳୟಂ ଶେଷଃ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ମାନେ ଯୁଧିଷ୍ଠିର କହୁଛନ୍ତି ଉତ୍ତରରେ ଯେ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ ଏଇଟା ଯେ ଅହନି ଅହନି ଭୂତାନି ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ୟମାଳୟମ ଗଚ୍ଛନ୍ତି, ମାନେ ୟମାଳୟକୁ ମାନେ ଯାଉଛନ୍ତି। ୟମାଳୟ ମାନେ ବୁଝୁଛନ୍ତି, ୟମଙ୍କର ମାନେ ମୃତ୍ୟୁବରଣ କରୁଛନ୍ତି। ଏଠି କହିବାକୁ ଗଲେ ପ୍ରତ୍ୟେକ ଜୀବ ମୃତ୍ୟୁବରଣ କରୁଛନ୍ତି, କିଏ ଆଜି କରୁଛି, କିଏ କାଲି କରୁଛି, କିନ୍ତୁ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସେମାନଙ୍କୁ ଦେଖି ମଧ୍ୟ ଶେଷ ସ୍ଥାବରମ ଇଚ୍ଛନ୍ତି। ସ୍ଥାବର ମାନେ ଶେଷ ପ୍ରାଣୀ ମାନେ ଇଚ୍ଛା କରନ୍ତି। ଆରେ ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ, ମତେ 5 ମିନିଟ ସମୟ ଦେବେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆପଣ ଟିକେ ଡିସ୍କସ।
ଆଜ୍ଞା।
ହରେ କୃଷ୍ଣ, କ୍ଷମା କରିବେ। ପ୍ରଭୁଜୀ, ମୋ ଭଏସ ଆସୁଛି?
ଆସୁଛି ମାତାଜୀ।
ଆଜ୍ଞା, ଧନ୍ୟବାଦ। ତାହେଲେ ମୁଁ କହୁଥିଲି ଯେ ଯୁଧିଷ୍ଠିର ଯୋଉ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଦୁନିଆରେ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ କଣ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ଦେଖୁଛନ୍ତି ଲୋକମାନଙ୍କୁ ମୃତ୍ୟୁବରଣ କରିବା, କିନ୍ତୁ ଫିର ବି ଅନ୍ୟମାନେ ଇଚ୍ଛା କରୁଛନ୍ତି, ଯୋଉମାନେ ବାକି ସ୍ଥାବର ପ୍ରାଣୀ ମାନେ ଇଚ୍ଛା କରୁଛନ୍ତି ଯେ ମୁଁ ସବୁଦିନ କିଭଳି ଭାବରେ ବଞ୍ଚିକି ରହିବି। ତ ସେଇଟା ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ। ସମସ୍ତେ ଦେଖୁଛନ୍ତି ମାନେ ସତ୍ୟ କଣ, କିନ୍ତୁ ଫିର ବି ସେମାନେ ଇଚ୍ଛା କରୁଛନ୍ତି ଏଇ ଭୌତିକ ସଂସାରରେ ସବୁଦିନ ପାଇଁ ରହିବା ପାଇଁ। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସ ମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟଃ। ନାସ୍ତି ଅତ୍ର ସଂଶୟଃ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯିଏ ଅନ୍ତକାଳରେ, ଅନ୍ତିମ କାଳରେ ମତେ ସ୍ମରଣ କରେ, ସେ ଏଇ କଳେବରରୁ ମାନେ ଏଇ ଭୌତିକ ସଂସାରରୁ ସେ ମୁକ୍ତ ହେଇଯାଏ। ସ୍ମରନ୍ ମୁକ୍ତ୍ୱା, ଯିଏ ମତେ ସ୍ମରଣ କରେ, ଯିଏ ମରିବା ମାନେ ମରଣ ସମୟରେ ମତେ ସ୍ମରଣ କରେ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସିଯାଏ, ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ମୋ ସ୍ୱଭାବକୁ ପ୍ରାପ୍ତ ହୁଏ, ମୋ ଚେତନାକୁ ପ୍ରାପ୍ତ ହୁଏ। ଏଇଥିରେ କୌଣସି ସନ୍ଦେହ ନାହିଁ। ଭଗବାନ କଣ କହୁଛନ୍ତି ଯେ ସେଇ ପଏଣ୍ଟ ହିଁ ଇମ୍ପୋର୍ଟାଣ୍ଟ, ସେଇ ମରଣ ସମୟର ଯୋଉ 2-3 ସେକେଣ୍ଡ ଯାହାବି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଥିରେ ଗୋଟେ ବହୁତ ସୁନ୍ଦର ଘଟଣା ଅଛି ଜଡ ଭରତଙ୍କର। ସେ କଣ ହେଇଥିଲା ଦେଖନ୍ତୁ, ଏଇଠି ଶ୍ଲୋକ ପ୍ରଥମେ ଜାଣିଦେବା। ୟମ ୟମ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତମ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ୟମ ୟମ ବାପି ସ୍ମରନ୍ ଭାବಂ ମାନେ ମୃତ୍ୟୁ ସମୟରେ ଯିଏ ଯେଭଳିଆ ମାନେ ଭାବନା ସହିତ ମରେ, ସେ ସେଇଭଳି ଅବସ୍ଥାକୁ ପ୍ରାପ୍ତ ହୁଏ। ଭଗବାନ କହୁଛନ୍ତି ମୃତ୍ୟୁ ସମୟ ହଉଛି ତମର ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ସମୟ। ତମେ ଜୀବନ ସାରା କଣ କରିଛ ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୃତ୍ୟୁ ସମୟରେ ଯିଏ ଯାହା କିଛି ଭାବେ ସେ ନେକ୍ସଟ ସେଇଭଳିଆ ଜୀବନକୁ ପ୍ରାପ୍ତ କରେ। ଯେମିତି ଜଡ ଭରତଙ୍କର କଥା ମୁଁ କହୁଥିଲି, ଜଡ ଭରତ କଣ ହେଇଛି, ସେ ଜଣେ ବହୁତ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ରାଜା ଥିଲେ। ତ ସେ ଧର୍ମ କର୍ମ ବହୁତ କରିଛନ୍ତି, ବହୁତ ପୁଣ୍ୟ କରିଛନ୍ତି। ଆଉ ଯେତେବେଳେ ତାଙ୍କର ବାନପ୍ରସ୍ଥ ସମୟ ଆସିଯାଇଛି, ସେ ଅରଣ୍ୟକୁ ଆସିଛନ୍ତି। ଅରଣ୍ୟରେ ସେ ବହୁତ ମାନେ ଭଲ ଭାବରେ ଗୋଟେ କୁଟୀର ନିର୍ମାଣ କରିକି ସେଇଠି ଯଜ୍ଞ କର୍ମ କରିକି ସବୁ ତାଙ୍କର ଯେତେ ନିୟମ ନିଷ୍ଠା ସେ ପାଳନ କରୁଥିଲେ, ନୀତି ନିତ୍ୟ ସେ ଭଗବାନଙ୍କର ସ୍ମରଣ କରୁଥିଲେ। କିନ୍ତୁ ଦିନେ କଣ ହେଇଛି, ସେ ଜଙ୍ଗଲରେ ଗୋଟେ ହରିଣ ଛୁଆ ସେ ପାଇଛନ୍ତି ଆଉ ସେ ହରିଣ ଛୁଆର ସେ ପାଳନ ପୋଷଣ କରିବା ଆରମ୍ଭ କରିଛନ୍ତି। ଧୀରେ ଧୀରେ ତାଙ୍କର ଆସକ୍ତି ବଢିଛି ହରିଣ ଛୁଆ ପ୍ରତି। ଦିନେ କଣ ହେଇଛି, ସେ ହରିଣ ଛୁଆ ଯାଇଛି କୁଆଡେ, ସେ ଫେରିକି ଆସିନାହିଁ। ସେ କଣ ହେଇଛନ୍ତି, ଚିନ୍ତା ମଗ୍ନ ହେଇଯାଇଛନ୍ତି, ହରିଣ ଛୁଆ କୁଆଡେ ଗଲା। ସେ ତାକୁ ଖୋଜିବାକୁ ବାହାରିଛନ୍ତି, କିନ୍ତୁ ସେ ଖୋଜିଲା ସମୟରେ କଣ ହେଇଛି, ଗୋଟେ ପାହାଡ ଉପରୁ ତାଙ୍କର ଗୋଡ ଖସି ଯାଇଛି। ଆଉ ସେ ପାହାଡ ତଳକୁ ଯେତେବେଳେ ଖସୁଛନ୍ତି, ସେ ଜାଣୁଛନ୍ତି ଏବେ ମୁଁ ମରିଯିବି ବୋଲି, କିନ୍ତୁ ସେ ସମୟରେ କଣ ସେ ଚିନ୍ତା କରୁଛନ୍ତି ଯେ ମୁଁ ମରିଗଲା ପରେ ସେ ହରିଣ ଛୁଆଟି କିଭଳି ଭାବରେ ବଞ୍ଚିବ, ସେ ଏଇଆ ଚିନ୍ତା କରୁଛନ୍ତି। ଦେଖନ୍ତୁ, ସେ ଏତେ ଧାର୍ମିକ ଥିଲେ, ସେ ଏତେ ମହାନ ମାନେ ପୁଣ୍ୟ କରିଥିଲେ, କିନ୍ତୁ ଫିର ବି ସେ ମୃତ୍ୟୁ ସମୟରେ ଭଗବାନଙ୍କ ଚିନ୍ତା ନ କରିକି ସେଇଠି ସେ ଆସକ୍ତି ଯୁକ୍ତ ହେଇକି ହରିଣ ଛୁଆର ଚିନ୍ତନ କରୁଛନ୍ତି। ତତ୍ ଫଳରେ ତାଙ୍କୁ ପରବର୍ତ୍ତୀ ସମୟରେ ହରିଣର ମାନେ ସେଇ ଚେତନାକୁ ତାଙ୍କର ପ୍ରାପ୍ତ ହେଇଛନ୍ତି, ସେଇ ଅବସ୍ଥାକୁ ସେ ପ୍ରାପ୍ତ ହେଇଛନ୍ତି, ତାଙ୍କୁ ମୁକ୍ତି ମିଳିପାରି ନାହିଁ। କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ମୃତ୍ୟୁ ସମୟରେ ଯଦି ଭଗବାନଙ୍କୁ ସ୍ମରଣ କରିଦେବା, ତାହେଲେ ଆମର କାମ ହେଇଗଲା, ଆମେ ଏଇ ଭୌତିକ ସଂସାରରୁ ବାହାରିକି ପଳେଇବା। କିନ୍ତୁ ଏଇ ଜିନିଷ ଏତେ ସହଜ ନୁହଁ। ଆପଣ ଏଇ ଘଟଣାରୁ ଜାଣିପାରିଲେ ଯେ ଜଣେ ଧର୍ମାତ୍ମା ଯିଏ ଜୀବନ ସାରା ପୁଣ୍ୟ କରିଛି, ସେ ଯଦି ମୃତ୍ୟୁ ସମୟରେ ଆସକ୍ତି ଯୁକ୍ତ ହେଇପାରୁଛି, ତାହେଲେ ଭାବନ୍ତୁ ଆମେ ସାଧାରଣ ମନୁଷ୍ୟ କଣ। ମୃତ୍ୟୁ ସମୟ ଏତେ ସହଜ ନୁହଁ। ମୃତ୍ୟୁ ସମୟରେ କୁହାଯାଇଛି ଯେ ଏତେ କଷ୍ଟ ହୁଏ ଶରୀରକୁ ଯେ ଆମେ ସବୁ କିଛି ଭୁଲିଯିବା, ମାନେ ଭଗବାନଙ୍କର ନାଁ ତ ମୁହଁକୁ ଆସିବନି। ଯିଏ ଭଗବାନଙ୍କର ନାଁ ନେବା ଶିଖିନି, ସେ କେବେ ବି ଭଗବାନଙ୍କ ନାଁ ନେଇପାରିବନି, ଭଗବାନଙ୍କୁ ସ୍ମରଣ କରିପାରିବନି। କେବଳ ସେ ବ୍ୟକ୍ତି ହିଁ କରିପାରିବ ଯିଏ କି ଜୀବନ ସାରା ଭଗବାନଙ୍କର ଭକ୍ତି କରିଛି, ଜୀବନ ସାରା ଭଗବାନଙ୍କର ନାଁ ଜପ କରିଛି। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧିର୍ମାମେବେଷ୍ୟସ୍ୟ ସଂଶୟ। ମାନେ ଏଥିରେ କୌଣସି ସଂଶୟ ନାହିଁ, ସନ୍ଦେହ ନାହିଁ। କୋଉଥିରେ ଯେ ତୁମେ ଯଦି ସର୍ବଦା ସର୍ବକାଲେଷୁ, ସର୍ବକାଲେଷୁ ମାନେ ସବୁ ସମୟରେ ମତେ ସ୍ମରଣ କରିବ ଆଉ ତୁମେ ଯୁଦ୍ଧ କରିବ। ତସ୍ମାତ୍ ସେଇ କାରଣରୁ ଭଗବାନ କଣ କହୁଛନ୍ତି, ସେଇ କାରଣରୁ ହେ ଅର୍ଜୁନ, ତୁମେ ମତେ ସ୍ମରଣ କରିକି ପ୍ରତ୍ୟେକ ସମୟରେ ମାନେ ତୁମେ ଯାଅ ଯୁଦ୍ଧ କର, କିନ୍ତୁ ଯୁଦ୍ଧ କରିଲା ସମୟରେ ମତେ ଚିନ୍ତା କର, ନିଜ ମନ ଭିତରେ ମତେ ସ୍ମରଣ କର। ତୁମର ଯାହା କିଛି କାର୍ଯ୍ୟ ମୋ ପାଇଁ ତୁମେ ଉତ୍ସର୍ଗୀକୃତ କରିଦିଅ, ମୋ ପ୍ରତି ସମର୍ପିତ କରିଦିଅ, ତମର ମନ ବୁଦ୍ଧି କୁ ମୋ ଉପରେ ତୁମେ ସ୍ଥିର କରିଦିଅ। ତା ଦ୍ଵାରା କଣ ହବ, ତୁମେ ମୋ ପାଖକୁ ଆସିପାରିବ, ମତେ ପ୍ରାପ୍ତ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଏଠି ଆମକୁ ପ୍ରେରିତ କରୁଛନ୍ତି ଯେ ତୁମେ ନିଜ ନିଜର କର୍ତ୍ତବ୍ୟ କର, କିନ୍ତୁ କର୍ତ୍ତବ୍ୟ କରିଲା ସମୟରେ ସବୁବେଳେ ମତେ ଚିନ୍ତନ କର, ମୋ ବିଷୟରେ ଚିନ୍ତନ କର, ମତେ ଉତ୍ସର୍ଗୀକୃତ ହେଇଦିଅ। ତା ଦ୍ଵାରା କଣ ହବ, ତମେ ମତେ ପାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଅଭ୍ୟାସ ଯୋଗ ୟୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଅଭ୍ୟାସ ଯୋଗ ୟୁକ୍ତେନ, ଭଗବାନ କଣ କହୁଛନ୍ତି ଯେ ଅଭ୍ୟାସ ଦ୍ଵାରା ତମେ ଯଦି ବାରମ୍ବାର ଅଭ୍ୟାସ କରିକି ତମର ଚେତନାକୁ ମୋ ଉପରେ ସ୍ଥିର କରିଦେବ ଏବଂ ତୁମର ମନ ବୁଦ୍ଧିକୁ ମୋ ଉପରେ ସ୍ଥିର କରିଦେବ, ତ କଣ ହେଇପାରିବ? ପୁରୁଷମ ଦିବ୍ୟମ, ପରମମ ପୁରୁଷମ ଦିବ୍ୟମ, ସେହି ପରମ ପୁରୁଷ, ସେହି ଦିବ୍ୟ ପୁରୁଷ ପାଖକୁ ତମେ ନିଶ୍ଚୟ ଭାବରେ ପହଞ୍ଚି ପାରିବ ବୋଲିକି ଭଗବାନ ଏଇଠି ଗୋଟେ ପ୍ରକାର କଣ ଦଉଛନ୍ତି, ଆସୁରାନ୍ସ ଦଉଛନ୍ତି। ଏଇ ଚିତ୍ରରେ ଦେଖନ୍ତୁ କିଏ ଅଛନ୍ତି, ଅଜାମିଳ। ଅଜାମିଳଙ୍କର ଘଟଣା ଯିଏ ଜାଣିଛନ୍ତି ସେ ଜାଣିଥିବେ ଯେ ଅଜାମିଳ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପ୍ରାୟତଃ ତାଙ୍କର ବ୍ରହ୍ମଚର୍ଯ୍ୟ ସରିଲା ପରେ ଗୃହସ୍ଥ ଧର୍ମ ଆଚରଣ କରିଥିଲେ। ଗୃହସ୍ଥ ଜୀବନରେ ବି ସେ ବ୍ରାହ୍ମଣ ମାନଙ୍କର ଯାହା କିଛି ନୀତି କର୍ମ ସବୁ ସେ ପାଳନ କରୁଥିଲେ। କିନ୍ତୁ ଥରେ କଣ ହେଇଛି, ସେ ଜଙ୍ଗଲକୁ ଯାଇଥିଲେ। ସେଇ ସମୟରେ ସେ ଗୋଟେ ବଶ୍ୟାଙ୍କୁ ଆଉ ଗୋଟେ ପୁରୁଷଙ୍କୁ ସେ ରତି କ୍ରୀଡା କରିବା ଦେଖି ଦେଇଛନ୍ତି। ଆଉ ସେ ସମୟରେ ତାଙ୍କ ମନରେ କଣ ହେଇଛି, କାମ ଭାବନା ଜାତ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ବୈଶ୍ୟାଙ୍କ ସହିତ ବିବାହ କରିକି ସେ ସେଇଥିରେ ପୁରା ମଜି ଯାଇଛନ୍ତି, ଆସକ୍ତି ଯୁକ୍ତ ହେଇଯାଇଛନ୍ତି ଏବଂ ତାଙ୍କର ସେଇ ବୈଶ୍ୟାଙ୍କ ଠାରୁ ବହୁତ ମାନେ କେତେ ଜଣ ପୁତ୍ର ବି ହେଇଛନ୍ତି। ଆଉ ସବୁଥିରୁ ଛୋଟ ପୁତ୍ର ଥିଲେ, ତାଙ୍କର ନାଁ ସେ ରଖିଥିଲେ ନାରାୟଣ। ଏବଂ ସେଇ ପୁତ୍ରକୁ ସେ ବହୁତ ଭଲ ପାଉଥିଲେ, ସେ ସାନ ପୁଅକୁ। ତ ସବୁବେଳେ ସେ ନାରାୟଣ ନାରାୟଣ ବୋଲିକି ଡାକୁଥାନ୍ତି। ତ ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଇଛି, ସେ ସମୟରେ ସେ କଣ ହେଇଛି, ସେ ତାଙ୍କ ପୁତ୍ର ନାରାୟଣଙ୍କୁ ଡାକିଛନ୍ତି, ମାନେ ଡାକୁଛନ୍ତି ଯେ ମତେ ବଞ୍ଚା ବୋଲିକି, ହେ ନାରାୟଣ ବୋଲିକି ଡାକିଛନ୍ତି। ସେ ସମୟରେ କଣ ହେଇଛି, ମୃତ୍ୟୁ ସମୟରେ ଯମ ଦୂତ ମାନେ ଆସିକି ତାଙ୍କୁ ନେବା ପାଇଁ ଉପସ୍ଥିତ ହେଇଛନ୍ତି। କିନ୍ତୁ ଯେଉଁ କ୍ଷଣି ସେ ନାରାୟଣ ବୋଲିକି କହିଛନ୍ତି, ସେ କ୍ଷଣି ବିଷ୍ଣୁ ଦୂତ ମାନେ ଆସିକି ପହଞ୍ଚି ଯାଇଛନ୍ତି। ଏବଂ ଯମଦୂତ ଆଉ ବିଷ୍ଣୁ ଦୂତ ମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା, ବହୁତ ବାଦ ବିବାଦ ହେଇଛି। ଯମଦୂତ ମାନେ ବିଷ୍ଣୁ ଦୂତ ମାନଙ୍କୁ ବୁଝଉଛନ୍ତି ଯେ ସେ ନାରାୟଣ ମାନେ ଭଗବାନଙ୍କୁ ଡାକୁନି, ସେ ତା ପୁତ୍ରକୁ ଡାକୁଛି। କିନ୍ତୁ ବିଷ୍ଣୁ ଦୂତ ମାନେ ବୁଝଉଛନ୍ତି ଯେ ସେ ତା ପୁତ୍ରକୁ ଡାକୁ କିମ୍ବା ଯାହାକୁ ଡାକୁ, ସେ ନାରାୟଣ କହିବା ମାତ୍ରେ ତାର ଭାଗ୍ୟ ଉଦିତ ହେଇଯାଇଛି। ତାପରେ କଣ ହେଇଯାଇଛି, ଯମଦୂତ ମାନେ ପରାସ୍ତ ହେଇଯାଇଛନ୍ତି, ସେମାନେ ଫେରି ଯାଇଛନ୍ତି। ଆଉ ମାନେ ଅଜାମିଳଙ୍କୁ ଆଉ ଥରେ ଚାନ୍ସ ମିଳିଛି। ଅଜାମିଳ ବୁଝି ପାରିଛନ୍ତି ଯେ ଭଗବାନଙ୍କର ମାନେ ଭକ୍ତିର କେତେ ମହତ୍ଵ। ଭଗବାନଙ୍କର ଯଦି କେବଳ ନାଁରେ, କେବଳ ବିନା ଭକ୍ତିରେ ବି ନାଁ ଉଚ୍ଚାରଣ କରିବା ଦ୍ଵାରା ଯଦି ଯମଦୂତ ମାନେ ଫେରି ଯାଇ ପାରିଛନ୍ତି, ତ ସେ ବୁଝିପାରିଛି ଭକ୍ତିର କେତେ ମାନେ ମହତ୍ଵ। ସେ ସେଇ ଦିନଠୁ ହିଁ ତପସ୍ୟା କରିବା ଆରମ୍ଭ କରିଛନ୍ତି, ବହୁତ ଗାଢ ତପସ୍ୟା, ଭଗବାନଙ୍କ ଚିନ୍ତାରେ ନିଜକୁ ମଗ୍ନ କରିଦେଇଛନ୍ତି। ଆଉ ଶେଷରେ ତାଙ୍କୁ ବିଷ୍ଣୁ ଦୂତ ମାନେ ନିଜେ ନେବାକୁ ଆସିଛନ୍ତି ବୈକୁଣ୍ଠକୁ। ତ ଭଗବାନଙ୍କର ନାଁ ନିରନ୍ତର ଚିନ୍ତନ କରିବା ଦ୍ଵାରା ଆମକୁ ବି ସେଇ ବୈକୁଣ୍ଠ ପ୍ରାପ୍ତ ହେଇପାରିବ। ଯେତେ ପାପ କରିଥାନ୍ତୁ, କିନ୍ତୁ ଯଦି ଆମେ ଆଜିଠୁ ଚେଷ୍ଟା କରିବା, ଆଜିଠୁ ପ୍ରଣ କରିବା ଯେ ମୁଁ ଭଗବାନଙ୍କର ନାଁ ନେଇକି ନିରନ୍ତର ଭଗବାନଙ୍କର ଚିନ୍ତନ କରିବି, ତାହେଲେ ନିଶ୍ଚୟ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିମୟ ଓ ଅଜ୍ଞାନ ଅନ୍ଧକାରର ପରପାରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ଚିନ୍ତନ କରନ୍ତି। ମାନେ ଭଗବାନଙ୍କର ଏଇଟା ହଉଛି କଣ, ଭଗବାନ ନିଜେ ଗୋଟେ ପ୍ରକାର ସ୍ୱରୂପ କହୁଛନ୍ତି ଯେ ସର୍ବଜ୍ଞ, ଯିଏ ସବୁ ଜାଣିଛନ୍ତି, ଯେ ସନାତନ, ତାଙ୍କର ଆଦି ଅନ୍ତ କିଛି ନାହିଁ, ସର୍ବନିୟନ୍ତା, ସବୁ ଏଇ ଜଗତକୁ ସେ ନିୟନ୍ତ୍ରଣ କରୁଛନ୍ତି, ଏଇ ଜଗତର ସେ ପ୍ରଶାସକ ଅଟନ୍ତି, ସୂକ୍ଷ୍ମରୁ ଆଉ ସୂକ୍ଷ୍ମ ସେ ତତ୍ତ୍ୱ, ଯାହାର ରୂପକୁ ଆମେ ଅନୁମାନ ମଧ୍ୟ କରିପାରିବା ନାହିଁ, ସେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆଉ ଜ୍ୟୋତିମୟ, ସେ ଅନ୍ଧକାରଠୁ ବି ଆହୁରି ଘନ ଅନ୍ଧକାର ଯୁକ୍ତ। ସେଇଭଳିଆ ପରମ ପୁରୁଷୋତ୍ତମକୁ ଯିଏ ନିରନ୍ତର ଚିନ୍ତନ କରେ, ଯେଭଳି ଆପଣ ଏଇ ଚିତ୍ରରେ ଦେଖୁଛନ୍ତି, ବ୍ରହ୍ମା ବି ସମସ୍ତ ଦେବତା ସମସ୍ତେ ଭଗବାନଙ୍କର ଚିନ୍ତନରେ ସର୍ବଦା ଲିପ୍ତ ଥାଆନ୍ତି। ସ୍ୱୟଂ ଶିବ ଶମ୍ଭୁ, ସ୍ୱୟଂ ଶିବ, ଯାହାଙ୍କୁ ଆମେ ଭୌତିକ ସଂସାରର ଗୋଟେ ମୁଖ୍ୟ ବୋଲିକି ଆମେ ମାନେ ତାଙ୍କୁ ଗ୍ରହଣ କରିଛୁ ଏବଂ ସେ ଅଟନ୍ତି। ଶିବ ତତ୍ତ୍ୱ ବହୁତ ମହାନ। ସେ ନିଜେ ଯେତେବେଳେ ଭଗବାନଙ୍କର ଶରଣରେ ନିରନ୍ତର ଭଗବାନଙ୍କର ଚିନ୍ତନ କରନ୍ତି, ଭଗବାନଙ୍କର ଧ୍ୟାନ କରନ୍ତି, ଭାବନ୍ତୁ ଆମେ କଣ କରିବା ଉଚିତ। ସେଇଭଳିଆ ଯଦି ଦେବ ମାନେ, ଦେବତା ମାନେ, ବ୍ରହ୍ମା ଯିଏକି ସ୍ୱୟଂ ଆମକୁ ସୃଷ୍ଟି କରିଛନ୍ତି, ମାନେ ଭଗବାନଙ୍କ ଆଦେଶରେ ଯିଏ ବିନାଶକର୍ତ୍ତା ସ୍ୱୟଂ ଶିବ, ସିଏ ନିଜେ ଯେତେବେଳେ, ସେମାନେ ଯେତେବେଳେ ଭଗବାନଙ୍କୁ ନିରନ୍ତର ଚିନ୍ତନ କରୁଛନ୍ତି, ତ ଆମେ କଣ କରିବା ଉଚିତ? ଆମେ ମଧ୍ୟ ସେଇ ପରମ ପୁରୁଷୋତ୍ତମ, ସେଇ ସର୍ବଜ୍ଞ ପରମ ନିୟନ୍ତା, ତାଙ୍କୁ ସର୍ବଦା ଚିନ୍ତା କରିବା ଉଚିତ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାಂ ଗତାଃ। ଭଗବାନ କଣ କହୁଛନ୍ତି ଯେ ମାମୁପେତ୍ୟ, ଯିଏ ମତେ ଥରେ ପ୍ରାପ୍ତ କରିଦେଲା, ଯିଏ ମତେ ସ୍ମରଣ କରୁଛି, ମତେ ସମର୍ପିତ ହେଇଦଉଛି, ସେ ପୁନର୍ଜନ୍ମ ମାନେ ତାର ପୁନର୍ଜନ୍ମ ହବ ନାହିଁ। ଦୁଃଖାଲୟମ ଶାଶ୍ୱତମ, ଏଇ ଯୋଉ ସଂସାର, ଏଇ ଭୌତିକ ସଂସାରକୁ ଦୁଃଖାଳୟ ବୋଲି କୁହାଯାଇଛି। ଆଳୟ ମାନେ ଘର, ଦୁଃଖର ଘର ବୋଲି କୁହାଯାଇଛି। ଏଇ ସଂସାରରେ କିଛି ମଧ୍ୟ ସୁଖକର ନୁହେଁ। ଆପଣଙ୍କୁ ଯାହା ଏବେ ସୁଖ ଭଳିଆ ଲାଗୁଛି, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ଦବ ନିଶ୍ଚିତ ଭାବରେ। ଯାହା ପାଖରେ ବହୁତ ପଇସା ଅଛି, ଯିଏ ଧନୀ, ସେ ଧନ ତା ପାଇଁ ସୁଖ ହେଇଥାଇପାରେ, କିନ୍ତୁ ସେଇ ଧନ ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଇଁ ଦୁଃଖର କାରଣ ହବ। ସେ ରାତି ଦିନ ଶୋଇପାରିବନି ସେ ଧନର ସୁରକ୍ଷା ପାଇଁ। ମାନେ ଗୋଟେ ଉଦାହରଣ ଦଉଛି। ତ ଏଇ ଭୌତିକ ସଂସାର ଦୁଃଖର ଘର, ଏଥିରେ କୌଣସି ସୁଖ ନାହିଁ। ତ ଏଇ ଦୁଃଖର ଘରରୁ ଜଣେ ମୁକ୍ତି ପାଇପାରିବ କିଭଳି? ଯେଉଁମାନେ ଭକ୍ତି ଯୋଗରେ ଅଛନ୍ତି, ଯେଉଁମାନେ ଭଗବାନଙ୍କର ଶରଣରେ ଅଛନ୍ତି, ସେମାନେ ଏଇ ଭୌତିକ ସଂସାରକୁ ଆଉ ଫେରିକି ଆସନ୍ତି ନାହିଁ, ଆଉ ଏଇ ଯୋଉ ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ, ଯାହାକି ଦୁଃଖରେ ପୂର୍ଣ୍ଣ। କାହିଁକି? ଯେହେତୁ ସେମାନେ ପରମ ଗତିକୁ ଲାଭ କରେ, ସଂସିଦ୍ଧିମ ପରମାତ୍ମ ଗତିମ, ସେମାନେ ଯେହେତୁ ପରମ ଗତିକୁ ଲାଭ କରନ୍ତି ମତେ ସମର୍ପଣ କରିବା ଦ୍ଵାରା, ଯେହେତୁ ସେମାନେ ସେଇ ପରମ ପୁରୁଷୋତ୍ତମଙ୍କ ଚେତନାକୁ ଲାଭ କରନ୍ତି, ସେଇଥିପାଇଁ ସେମାନେ ଆଉ ଏଇ ଦୁଃଖାଳୟ ଅଶାଶ୍ୱତ ଏଇ ଜାଗାକୁ, ଏଇ ଦୁଃଖର ଘରକୁ ଆଉ ଫେରିକି ଆସନ୍ତି ନାହିଁ। ଆବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ହେବ ନାହିଁ। କିଭଳି? ଏଇ ଭୌତିକ ସଂସାରର ମାନେ ଉପରୁ ଆରମ୍ଭ କରି ତଳ ଯାଏଁ ଭଗବାନ କଣ କହୁଛନ୍ତି? ଆ ବ୍ରହ୍ମ ଭୁବନା ଲୋକା, ବ୍ରହ୍ମ ଭୁବନ ଠାରୁ ଆରମ୍ଭ କରି ଏଇ ସଂସାର ମର୍ତ୍ତ୍ୟ ଲୋକ ପର୍ଯ୍ୟନ୍ତ କୌଣସି ସ୍ଥାନରେ ମଧ୍ୟ କଣ ସୁଖ ନାହିଁ। ଏଇ ସମସ୍ତ ଜାଗା କଣ ଦୁଃଖର ଘର। ଇଭିନ୍ ସ୍ୱର୍ଗ ମଧ୍ୟ, ସ୍ୱର୍ଗରେ ମଧ୍ୟ କଣ ଚିନ୍ତା ଅଛି, ବାରମ୍ବାର ଯୁଦ୍ଧ ହଉଥାଏ ସ୍ୱର୍ଗରେ। ମାନେ ଯୋଉ ଆମର ଆପଣ ମାନେ ଜାଣିଥିବେ ଇନ୍ଦ୍ର ଦେବତା ମାନଙ୍କର ଅସୁର ମାନଙ୍କର ବାରମ୍ବାର ଯୁଦ୍ଧ ହଉଥାଏ। ଭୌତିକ ସଂସାର ତ ଆମେ ଜାଣିଛେ, ଆମେ ଯୋଉଠି ରହୁଛେ ପୃଥିବୀ ମର୍ତ୍ତ୍ୟ ଲୋକରେ, ସେ ମର୍ତ୍ତ୍ୟ ଲୋକ ତ ଦୁଃଖର ହିଁ ଘର, ଆମେ ପ୍ରତିଦିନ ଦୁଃଖ ଭୋଗ କରୁଛେ। ଆଉ ନର୍କ ଯୋଉ ତଳେ ଅଛି ସେଟା ତ ଛାଡି ଦିଅନ୍ତୁ, ଆପଣ ମାନେ ସମସ୍ତେ ଜାଣିଥିବେ ନର୍କର ସ୍ଥିତି କଣ। ସେଇଠି ଲୋକମାନଙ୍କୁ ତାଙ୍କର ପାପର ମାନେ ଫଳାଫଳ ଭୋଗ କରିବାକୁ ପଡେ। କିଏ ତେଲରେ ଛାଣି ହଉଛି, କିଏ ଅଗ୍ନିରେ ଜଳୁଛି, ମାନେ ବହୁତ କଷ୍ଟ। ତ ଏଇ ଯୋଉ ଲୋକମାନେ ଅଛି, 14 ଲୋକ କୁହାଯାଏ, 14ଟି ଯୋଉ ଲୋକ ଅଛି, ସେଇ ଲୋକରେ ସେ ଲୋକକୁ ଗଲା ପରେ କେହି ବି ଭଗବାନଙ୍କୁ ପାଇପାରିବ, ଭଗବାନଙ୍କ ସରବାନଙ୍କ ପାଖକୁ ଯାଇପାରିବ, ତାର ହିଁ ପୁନର୍ଜନ୍ମ ହବ ନାହିଁ। କିନ୍ତୁ ଯଦି ଆମେ ଏଇ ଯୋଉ 14 ଲୋକ ଭିତରୁ ଯେକୌଣସି ଲୋକକୁ ଆମେ ଯାଉଛୁ, ତ ଆମର ପୁଣି ଆମେ ଏଇ ମର୍ତ୍ତ୍ୟକୁ ଫେରିକି ଆସିବା। ମାନବ ଗଣନା ଅନୁଯାୟୀ ବ୍ରହ୍ମାଙ୍କର ଦିନ ଗଣନା କରାଯାଇଛି। ତ 1000 ଯୁଗ ଏକାଠି ଯଦି କରିନେବା, ତ ସେଟା ହଉଛି ବ୍ରହ୍ମାଙ୍କର ଗୋଟେ ଦିନ। ଗୋଟେ ଦିନ ମାନେ 12 ଘଣ୍ଟା, ଯୋଉ ଦିନ ରାତି କୁହାଯାଉଛି। ଏହିପରି ତାଙ୍କର ରାତି ବି ସେତିକି, ମାନେ 1000 1000 2000 ଯଦି ଆମେ ଯୁଗକୁ ଏକାଠି କରିଦବା, ବ୍ରହ୍ମାଙ୍କର 24 ଘଣ୍ଟା ଆମ ଅନୁସାରେ, ଆମ ଯୋଉ 24 ଘଣ୍ଟା। ତ ଯେତେବେଳେ ବ୍ରହ୍ମାଙ୍କର ଦିନ ସୃଷ୍ଟି ହୁଏ, ମାନେ ସେ କଣ କରନ୍ତି, ଦିନ ସମୟରେ ସେ ସୃଷ୍ଟି, ମାନେ ଏଇ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି ଏବଂ ରାତିରେ ତାର ବିନାଶ ହେଇଯାଏ। ତ ଭାବନ୍ତୁ ବ୍ରହ୍ମା କେତେ, ମାନେ ବ୍ରହ୍ମାଙ୍କର କେତେ ଐଶ୍ୱର୍ଯ୍ୟ ଅଛି। ଭାବନ୍ତୁ ଯେ ଆମର ଯୋଉ ଯୁଗ କୁହାଯାଇଛି, ଯୁଗ ବୁଝୁଛନ୍ତି ନା? ଯୋଉ ତ୍ରେତୟା ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଏଇଭଳିଆ 1000 ଯୁଗ ଯଦି ଆମେ ଏକାଠି କରିଦବା, ତ ସେ 1000 ଯୁଗ ହଉଛି ବ୍ରହ୍ମାଙ୍କର ଗୋଟେ ଦିନ 12 ଘଣ୍ଟା, ଯେମିତି ଆମେ ଦିନ କହୁଛୁ। ସେ 12 ଘଣ୍ଟାରେ ଭଗବାନ ଏ ବ୍ରହ୍ମା କଣ କରନ୍ତି? ପ୍ରକୃତି ସୃଷ୍ଟି ହୁଏ ସେ ସମୟରେ, ଜୀବଜନ୍ତୁ ସୃଷ୍ଟି ହୁଅନ୍ତି, ଆଉ ରାତିରେ କଣ ହେଇଯାଏ? ସମସ୍ତେ ବିନଷ୍ଟ ହେଇଯାଆନ୍ତି। ଏଇଭଳିଆ ବାରମ୍ବାର ଦିନ ଆସେ, ବାରମ୍ବାର ରାତି ହୁଏ, ଜୀବମାନେ ସୃଷ୍ଟି ହୁଅନ୍ତି, ଜୀବମାନେ ବିନାଶ ହେଇଯାଆନ୍ତି। କିନ୍ତୁ ଏଇ ସଂସାର, ଏଇ ଯୋଉ ଚକ୍ରକୁ ପାରି କରିବାର ଗୋଟେ ମାତ୍ର ଉପାୟ ହଉଛି ସ୍ୱୟଂ ପରମ ପୁରୁଷୋତ୍ତମ। କେବଳ ଭଗବାନଙ୍କର ଧାମ ହିଁ ସେଇ ଜାଗା ଯୋଉଠାରେ କୌଣସି ଦୁଃଖ ନାହିଁ, କେବଳ ସୁଖ ହିଁ ସୁଖ। ସୁଖ ସୁଖ ମାନେ ପରମ ଆନନ୍ଦ ଅଛି ସେଥିରେ। ପରମ ଆନନ୍ଦ କଣ? ଭଗବାନ ଅଛନ୍ତି ସ୍ୱୟଂ। ଭଗବାନଙ୍କର ସେବା ଦେଖନ୍ତୁ, ଏଇ ଚିତ୍ର ଆପଣ ଦେଖନ୍ତୁ, ଦେବା ଦେବୀ ଗନ୍ଧର୍ବ ଗଣ ସମସ୍ତେ ଭଗବାନଙ୍କର ଲୋକରେ ଭଗବାନଙ୍କୁ ସେବା କରୁଛନ୍ତି। ତାଠୁ ଆଉ ସୁଖ କିଛି ନାହିଁ। ଏଇଠି ଦେଖନ୍ତୁ, ଏଇଟା ଗୋଲକ ଚାର୍ଟ କୁହାଯାଏ। ଏଇ ଚାର୍ଟକୁ ଯଦି ଆମେ ଦେଖିବା, ଏଇଠି ଆମର ଲୋକମାନଙ୍କ କଥା କୁହାଯାଇଛି। ଯୋଉ ମୁଁ 14 ଲୋକ କହୁଥିଲି, ସେ 14 ଲୋକ ଏଇଥିରେ ପୁରାପୁରି ଭାବରେ କୁହାଯାଇଛି। ସତ୍ୟ ଲୋକରୁ ଆରମ୍ଭ କରିକି ଭଳିଆ ଆମ ପୃଥିବୀରୁ ଉପରେ 6 ଲୋକ, ତଳେ ସରି 7 ଲୋକ, ତଳେ ପୁଣି ଏଇଭଳି ପାତାଳ, ସୁତଳ, ଅତଳ ଏମିତି କରି ଅଛି। ଏଇଟା କ୍ଲିୟର ଦେଖାଯାଉନାହିଁ ଗୋଲକ ଚାର୍ଟ।
ଫିର ବି ଆଚ୍ଛା ପ୍ରଭୁଜୀ, ଆପଣଙ୍କ ପାଖରେ ଗୋଲକ ଚାର୍ଟ ଅଛି ପ୍ରଦୀପ ପ୍ରଭୁଜୀ? ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଅଛି, ମୁଁ ସେୟାର କରିଦେଇଛି ଗ୍ରୁପରେ।
ଗ୍ରୁପରେ ନାଇଁ, ଏବେଠୁ ଯଦି ଆପଣ ସ୍କ୍ରିନଶଟ ମାନେ ସ୍କ୍ରିନ ସେୟାର କରିପାରିବେ ଟିକେ, ମୁଁ ସେମାନଙ୍କୁ ଟିକେ ଜୁମ୍ କରିକି ଟିକେ ଭଲରେ ବୁଝେଇ ଦିଅନ୍ତୁ।
ଠିକ ଅଛି।
ଏଥିରେ ଦେଖା ଯାଉନି, ସେମାନେ ବୁଝିପାରିବେନି।
ଠିକ।
ଠିକ ଅଛି, ମୁଁ ସ୍କ୍ରିନ ସେୟାର ଅଫ୍ କରୁଛି। ଆଜ୍ଞା, ଟିକେ ଜୁମ୍ କରିଦିଅନ୍ତୁ ପ୍ରଭୁଜୀ। ପ୍ରଥମେ ସେଇ ଲୋକମାନଙ୍କ ପାଖକୁ ଯିବା, ଆମର ଯୋଉଠି ବ୍ରହ୍ମାଙ୍କଠୁ ସୃଷ୍ଟି ହେଇଛି। ତଳକୁ ତଳକୁ ପ୍ରଭୁଜୀ, ଆହୁରି ତଳ। ହଁ, ବାସ୍, ଏଇଟାକୁ ଟିକେ ଜୁମ୍ କରିବା। ଠିକ ଅଛି। ଦେଖନ୍ତୁ, ଏଇଠି ଫାଷ୍ଟ ହଉଛି କଣ? ଉପରେ, ସବୁଥିରୁ ଉପରେ ହଉଛି ସତ୍ୟଲୋକ। ସତ୍ୟଲୋକ କଣ? ବ୍ରହ୍ମାଙ୍କର ଲୋକ। ସତ୍ୟଲୋକ ହଉଛି ବ୍ରହ୍ମାଙ୍କର ଲୋକ। ସତ୍ୟଲୋକ ପରେ ଆସୁଛି କଣ? ତପଲୋକ। ତପଲୋକରେ ଅଛି ଆମର ଯୋଉ କୁମାର, ସିଏ ହଉଛନ୍ତି ଆମର ବ୍ରହ୍ମାଙ୍କର ଚାରୋଟି ପୁତ୍ର, ସେମାନଙ୍କର ଲୋକ। ତାପରେ ଆସିଲା ଜନଲୋକ। ଜନଲୋକ ହଉଛି ପ୍ରଜାପତିଙ୍କର। ତାପରେ ମହର ଲୋକ। ମହର ଲୋକରେ ଭୃଗୁ ମୁନି ଆଉ ପ୍ରଜାପତି ମାନେ ବାସ କରନ୍ତି। ତାପରେ ସ୍ୱଲୋକ। ସ୍ୱ ହଉଛି ଦେବତା ମାନଙ୍କର, ଯୋଉ ଆମେ କହୁଛୁ ଆମର ସ୍ୱର୍ଗ ବୋଲିକି ଆମେ କହୁଛୁ, ସେଟା ହେଲା ସ୍ୱ। ଭୁବହ ଲୋକ ହଉଛି ଯୋଉ ସ୍ପିରିଟ ମାନେ ଭୂତ ପ୍ରେତ ଯୋଉଠି ରୁହନ୍ତି, ହେଲା, ଘୋଷ୍ଟଲି ସ୍ପିରିଟ, ସେଇଟା ହଉଛି ଭୁବ ଲୋକ। ଭୂ ହଉଛି ଆମର ପୃଥିବୀ, ଯୋଉଥିରେ ଆମେ ମାନେ ବାସ କରୁଛୁ। ସେଟା ହେଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଅତଳରେ କଣ? ଅତଳରେ ଯୋଉ ଆମର ଡିମନ ମାନେ ରାକ୍ଷସ ମାନେ ରୁହନ୍ତି। ବିତଳରେ ଲର୍ଡ ଶିବା ସେଇଠି ରିସାଇଡ କରନ୍ତି। କାହିଁକି ରହନ୍ତି? କାହିଁକି ଯେହେତୁ ସେ ଚାହାନ୍ତି ଯେ ଯୋଉମାନେ ଯୋଉ ମାନେ ଯୋଉ ଆତ୍ମା ମାନେ ତଳଗାମୀ ହଉଛନ୍ତି, ସେମାନଙ୍କୁ ମଧ୍ୟ ସେ ଭଗବାନଙ୍କ ସାକ୍ଷାତକାର କରିବା ଉଦ୍ଦେଶ୍ୟରେ ସେଇଠି ସେ ବସବାସ କରନ୍ତି। ସୁତଳ ହଉଛି ବଳି ମହାରାଜଙ୍କର ସ୍ଥାନ। ଆପଣ ମାନେ ଜାଣିଥିବେ, ବଳି ମହାରାଜଙ୍କ ଉପରେ ଯେତେବେଳେ ବାମନ ଦେବ ପଦ ନିକ୍ଷେପ କରିଥିଲେ, ସେତେବେଳେ ସେ ସୁତଳ ଗାମୀ ହେଇଥିଲେ। ତଳାତଳ ହଉଛି ମାୟା ଦାନବ, ସେ ମାୟା ଦାନବ ସେ ତଳାତଳରେ ରହେ। ମହାତଳ ହଉଛି ଆମର ନାଗ ମାନେ ରୁହନ୍ତି ସେଇଥିରେ। ଆଉ ରସାତଳରେ ଦୈତ୍ୟ ମାନେ ନିବାସ କରନ୍ତି। ପାତାଳରେ ଆମର ନାଗ ବାସୁକି, ଯୋଉ ବାସୁକି ନାଗ ସେ ରୁହନ୍ତି। ତ ଏଇଭଳି ଭାବରେ ଆମର ଯୋଉ ଲୋକ 14ଟି ଲୋକ, ତା ଛଡା ନରକ ଲୋକ ଅଛି। ଏଇ ପାତାଳ ତଳକୁ ନରକ ଲୋକ ମଧ୍ୟ ଅଛି। ସେଇଟା ହଉଛି 28ଟି ନରକ ବୋଲିକି କୁହାଯାଇଛି। ଆଚ୍ଛା, ତ ଏଇ ପ୍ରକାର ଯଦି ଆମେ ଦେଖିବା, ଏଇଠି ସାଇଡ ରେ ଦେଖନ୍ତୁ ଧ୍ରୁବ ଲୋକ ବୋଲିକି ଗୋଟେ ଅଛି। ହଁ, ଧ୍ରୁବ ଲୋକରେ କିଏ ରହନ୍ତି? ହରେ କୃଷ୍ଣ ପ୍ରଭୁଜୀ, ସେଇଟା ଏକା ଆଜ୍ଞା। ଧ୍ରୁବ ଲୋକ ହଉଛି ଯେ ଆପଣ ବିଷ୍ଣୁଙ୍କ କଥା ଜାଣିଥିବେ, କ୍ଷୀରୋଦକଶାୟୀ ବିଷ୍ଣୁ ଏଇ ଯୋଉ ଭୌତିକ ସଂସାରରେ ଯେତେବେଳେ ପ୍ରବେଶ କରନ୍ତି, ସେଇଟାକୁ କୁହାଯାଉଛି ଧ୍ରୁବ ଲୋକ ବୋଲି। କ୍ଷୀରୋଦକଶାୟୀ ବିଷ୍ଣୁ କଣ କରନ୍ତି? କ୍ଷୀରର ସାଗରରେ ସେ ମାନେ ବିରାଜମାନ କରିଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଜିନିଷ ଏଇଠି ବୁଝେଇବାକୁ ସେ ଚେଷ୍ଟା କରୁଛନ୍ତି ପ୍ରଭୁଜୀ, ଟିକେ ଛୋଟ କରିବେ। ଏଇଠି ଦେଖନ୍ତୁ, ଏଇ ପୃଥିବୀରେ ଏଇ ଯୋଉ ଗୋଲର ସାଇଡ ରେ ଦେଖନ୍ତୁ, ତାର ଲେୟର ମାନେ ଅଛି। ଲେୟର ମାନେ କଣ? Earth, water, fire, air, ether, ଏଇ ଯୋଉ ପଞ୍ଚ ମହାଭୂତ କଥା କୁହାଯାଇଛି। ତାପରେ ଫଲ୍ସ ଇଗୋ ଆଉ ମହତତ୍ଵ ମାନେ।
ମାନେ ଅହଙ୍କାର ଆଉ ମହତ୍ତତ୍ଵ, ଏହା ସମସ୍ତଙ୍କୁ ଘେରିକି ରହିଛି। ଏଇ ସବୁ ଜିନିଷ ଆମକୁ ଘେରିକି ରହିଛି। ତାପରେ ଏଇଠି ଦେଖନ୍ତୁ, ଏଇଠୁ ହରେ କୃଷ୍ଣ ମହାମନ୍ତ୍ରର ସୁଅ ମାନେ ଧାର ଲମ୍ବିଛି। ଆମ କୋଉଠୁ ଲମ୍ବିଛି? ଭୂଲୋକରୁ। ଭୂଲୋକ ମାନେ ଏଇ ପୃଥିବୀ ଲୋକରୁ, ଏଇ ଯୋଉ ମର୍ତ୍ତ୍ୟ ଲୋକରୁ ହରେ କୃଷ୍ଣ ମହାମନ୍ତ୍ର ର ମାନେ ଲିଙ୍କ ଅଛି। କୋଉଠିକି ଯାଉଛି ଦେଖନ୍ତୁ, ଏଇ ଲିଙ୍କ କୋଉଠିକି ଉପରକୁ ଉପରକୁ ଯିବ। ଯେତେବେଳେ ଉପରକୁ ଉପରକୁ ଯିବା, ଆମେ ଦେଖିବା ଯେ ଉପରେ ଶିବ ଶମ୍ଭୁଙ୍କର ଲୋକ ଅଛି, ଯୋଉଟା କି ସଦାଶିବ ଲୋକ କୁହାଯାଏ। ତାପରେ ଏଇ ଯୋଉ ଲୋକ ଅଛି ଦେଖନ୍ତୁ, ଏଇଟା ହଉଛି ଆମର ଯୋଉଥିରେ ରୁହନ୍ତି କିଏ? ନାରାୟଣ, ଆମର ଯୋଉ ବିଷ୍ଣୁ ରହୁଛନ୍ତି, ଲକ୍ଷ୍ମୀଙ୍କ ସହିତ ନିବାସ କରୁଛନ୍ତି। ସେଇଥିରେ ସବୁ ଦେବାଦେବୀ ବାସ କରୁଛନ୍ତି, ହେଲା। ତାପରେ ଆମର ଯୋଉ ଆମର ବିଷ୍ଣୁ ଦୂତ ମାନେ ତାକୁ ପ୍ରୋଟେକ୍ଟ କରିଛନ୍ତି। ଜୟ ବିଜୟ, ଏଇ ସାଇଡରେ ଦେଖନ୍ତୁ ସବୁ ଦ୍ୱାର ଅଛି, ଚାରୋଟି ଦ୍ୱାର ଅଛି, ସେଇଥିରେ ଦି ଦି ଜଣ, ହେଲା। ତାଙ୍କର ଗୋଟେ ଗୋଟେ ମୁଖ୍ୟ ସଂକର୍ଷଣ, ସରି, ହଁ, ଜୟ ବିଜୟ, କଣ୍ଡ ପ୍ରକାଣ୍ଡ, ଏଇଭଳି ଚାରି ଜଣ ଆଠ ଜଣ ଏହାକୁ ପ୍ରୋଟେକ୍ଟ କରୁଛନ୍ତି ଏଇ ଯୋଉ ଦ୍ୱାରକୁ, ହେଲା। ଏଇଥିରେ ସବୁ ଦେବାଦେବୀ ମାନେ ବି ରିସାଇଡ କରୁଛନ୍ତି। ତା ଦେଖନ୍ତୁ, ଏଇଠି ହରେ କୃଷ୍ଣ ମହାମନ୍ତ୍ର ଏଇଠିକି ବି ପ୍ରବେଶ କରିଛି। ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ରର ଲାଇନ ଦେଖିବା, ଏଇଠିକି ପ୍ରବେଶ କରିକି ଆହୁରି ଉପରକୁ ଯାଇଛି। କୋଉଠିକି ଯାଇଛି ଦେଖିବା, ଆହୁରି ଉପରକୁ ଯିବା ଆମେ। ଉପରକୁ ଗଲେ ଦେଖିବେ ଆମେ, ହଁ, ଏଇଠି ଦେଖନ୍ତୁ ଅୟୋଧ୍ୟା ଅଛି, ଏହାର ମଝିରେ ହିଁ ଅୟୋଧ୍ୟା ନଗରୀ ଅଛି। ତା ଉପରକୁ ଦେଖନ୍ତୁ, ଏଇଟା ହେଲା ଆମର ଗୋଲୋକ ବୃନ୍ଦାବନ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ହଉଛି ଆମର ଗୋଲୋକ ବୃନ୍ଦାବନ। ଗୋଲୋକ ବୃନ୍ଦାବନରେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ଶ୍ୟାମ ସୁନ୍ଦର ରୂପ, ତାଙ୍କର ପରମ ପୁରୁଷୋତ୍ତମ ରୂପରେ ନିବାସ କରନ୍ତି। ସେଇ ଗୋଲୋକ ବୃନ୍ଦାବନ ଯାଇ ହରେ କୃଷ୍ଣ ମହାମନ୍ତ୍ର ଯାଇଛି ଦେଖନ୍ତୁ। ମାନେ ହରେ କୃଷ୍ଣ ମହାମନ୍ତ୍ର ସ୍ୱୟଂ ଭଗବାନଙ୍କ କାନକୁ ଯାଉଛି, ମାନେ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ତ ସେଇଥିପାଇଁ ଏଇ କଳି ଯୁଗରେ, ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ। ସେଇଥିପାଇଁ ଏଇ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ରରେ ଏତେ ମହତ୍ଵ ଅଛି। ଆପଣ ସ୍କ୍ରିନ ସେୟାର ଅଫ କରିପାରିବେ ପ୍ରଭୁଜୀ। ଧନ୍ୟବାଦ, ହରେ କୃଷ୍ଣ। ତ ଯେତେବେଳେ ଆମେ କଳି ଯୁଗରେ ମହାମନ୍ତ୍ରର ଇମ୍ପୋର୍ଟାନ୍ସ ଦେଖୁଛୁ, ଭଗବାନଙ୍କୁ ସ୍ମରଣ କରିବାର ଉପାୟ ଖୋଜୁଛୁ, ତ ହରେ କୃଷ୍ଣ ମହାମନ୍ତ୍ରଠୁ ବେଟର ଉପାୟ ଆଉ କିଛି ନାହିଁ। ସେ ଡାଇରେକ୍ଟଲି ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ଏଇ ହରେ କୃଷ୍ଣ ମହାମନ୍ତ୍ର। ଯୋଉଠି ଗୋଲୋକ ବୃନ୍ଦାବନରେ ଯୋଉଠି ଭଗବାନ ତାଙ୍କ ସଖୀ ମାନଙ୍କ ସହିତ ନିବାସ କରୁଛନ୍ତି, ସ୍ୱୟଂ ରାଧାରାଣୀ ସେଇଠି ଉପସ୍ଥିତ, ସେଇ ପର୍ଯ୍ୟନ୍ତ ଏଇ ମହାମନ୍ତ୍ର ଆମକୁ ମଧ୍ୟ ସେଇଠିକି ଯିବା ପାଇଁ ଯୋଗ୍ୟ କରିଦେଇ ପାରିବ। ଦେଖନ୍ତୁ, ଗୋଲୋକ ବୃନ୍ଦାବନ ଗୋଟେ ପ୍ରକାରର ଏଇଠି ଆମେ ଭୌତିକ ଆମର ମର୍ତ୍ତ୍ୟ ଲୋକରେ ଭଗବାନ ଆସିକି ଆମକୁ ତାର ଗୋଟେ ସୁନ୍ଦର କଣ କହିପାରିବା ରିଫ୍ଲେକ୍ସନ ଦେଇ ଯାଇଛନ୍ତି। ଦ୍ୱାରିକା, ମଥୁରା, ବୃନ୍ଦାବନରେ ଭଗବାନଙ୍କର ଯାହା ସବୁ ଲୀଳା ହେଇଛି, ତା ସହିତ କିଛି ସମାନ ହିଁ ଥାଇପାରେ ସେ ବୃନ୍ଦାବନ, ମାନେ ଗୋଲୋକ ବୃନ୍ଦାବନ। ଆମେ ତାକୁ କଳ୍ପନା କରିପାରିବା, ଯେମିତି ଭଗବାନ ମାତା ଯଶୋଦାଙ୍କ ସହିତ ଲୀଳା କରୁଥିଲେ, ଗାଈ ମାନଙ୍କ ସହିତ ସେ ଲୀଳା କରୁଥିଲେ, ଅନ୍ୟ ପଶୁ ପକ୍ଷୀ ତାଙ୍କ ଗୋପାଳକ ମାନଙ୍କ ସହିତ ସେ ଲୀଳା କରୁଥିଲେ, ସେଇଭଳିଆ କିଛି ପରମ ଆନନ୍ଦ ହିଁ ସେଇଠି ଆମକୁ ପ୍ରାପ୍ତ ହେଇପାରେ। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫलं ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରಂ ସ୍ଥାନମୁପୈତି ଚାଦ୍ୟମ୍। ଆଚ୍ଛା, ଭଗବାନ କଣ କହୁଛନ୍ତି ଏଇ ଅଧ୍ୟାୟର? ଏଇଟା ଆକ୍ଚୁଆଲି ଗୋଟେ ପ୍ରକାରର ଗୋଟେ ଜିଷ୍ଟ କହିଲେ ଚଳେ। ଏଇ ଅଧ୍ୟାୟରେ ଭଗବାନ ମଝିରେ ଏଇଟା ବି କହିଛନ୍ତି ଯେ ଯୋଉମାନେ ଯୋଗୀ ମାନେ, ସେମାନେ ମୃତ୍ୟୁ ସମୟରେ କଣ କରନ୍ତି? ତାଙ୍କର ଦିଟା ଯୋଉ ଆମର ଯୋଉ ଆଇବ୍ରୋ ଅଛି, ତା ମଝିରେ ଧ୍ୟାନକୁ କେନ୍ଦ୍ରିତ କରିକି ସେମାନେ ମତେ ସ୍ମରଣ କରିକି ତାପରେ ମୃତ୍ୟୁବରଣ କରନ୍ତି। ତା ଦ୍ଵାରା ସେମାନେ ମତେ ପ୍ରାପ୍ତ କରନ୍ତି। କିନ୍ତୁ ଏଇ ପ୍ରୋସେସ ବହୁତ କଷ୍ଟ। ତ ସେଇଥିପାଇଁ ଗୋଟେ ଲାଷ୍ଟରେ ସେ କଣ କହିଛନ୍ତି କି ବେଦରେ କିମ୍ବା ଯଜ୍ଞ ଦ୍ଵାରା କିମ୍ବା ତପ, ମାନେ ବେଦ ଅଧ୍ୟୟନ କରିବା ଦ୍ଵାରା କିମ୍ବା ଯଜ୍ଞ କରିବା ଦ୍ଵାରା କିମ୍ବା ତପ କରିବା ଦ୍ଵାରା କିମ୍ବା ଦାନ କରିବା ଦ୍ଵାରା ଯାହା କିଛି ପୁଣ୍ୟ ଫଳ ଲାଭ ହୁଏ, ଲାଭ ହବ, ସେଇ ସବୁ କିଛି ଆପଣ କେବଳ ଭଗବାନଙ୍କର ଭକ୍ତିରୁ ପାଇପାରିବେ। ସେ ସବୁ କିଛି ଗୋଟେ ମାର୍ଗରେ ନିହିତ ଅଛି, ସେଇଟା ହଉଛି ଭକ୍ତି ମାର୍ଗରେ। ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରମ ସ୍ଥାନମୁପୈତି ଚାଦ୍ୟମ। ଏଇ ଜିନିଷ ଜାଣିକି ଯୋଗୀ କିମ୍ବା ଭକ୍ତ ସେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରେ।
କୋଉ ଜିନିଷ ଜାଣିକି? ଯେ ବେଦ, ଯଜ୍ଞ, ତପ, ଦାନ ଏଇ ସମସ୍ତର ପୁଣ୍ୟ ଫଳ କେବଳ ଭଗବାନଙ୍କର ଭକ୍ତି ଏକା ଆମକୁ ଦେଇପାରିବ। ଏଇ ଜିନିଷକୁ ଜାଣିକି, ଏଇ ଜିନିଷକୁ ହୃଦୟଙ୍ଗମ କରିକି ଯୋଗୀମାନେ ଭଗବାନଙ୍କ ପାଖକୁ, ଭଗବାନଙ୍କର ସେଇ ସର୍ବୋଚ୍ଚ ସ୍ଥାନରେ ସେମାନେ ଯାଇପାରନ୍ତି, ସେଠାକୁ ସେମାନେ ପହଞ୍ଚି ପାରନ୍ତି। ଏଇ ଅଧ୍ୟାୟ ଯୋଉ ଅକ୍ଷରବ୍ରହ୍ମ ଯୋଗ, ଏଇ ଅଧ୍ୟାୟର ଯଦି ଆମେ ଟିକେ ପୂର୍ବରୁ ପଢିଥିବା ଜିନିଷ ସ୍ମରଣ କରିବା, ତାହେଲେ ଜାଣିବା ଯେ ଅର୍ଜୁନ ଆମକୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେ ଆମକୁ, ମାନେ ଆମ ମନରେ ତ ଆସିନାହିଁ ସେ କ୍ୱେଶ୍ଚନ, କିନ୍ତୁ ଅର୍ଜୁନ ଦେଖନ୍ତୁ ତାଙ୍କ ସ୍ତର ଧୀରେ ଧୀରେ କେମିତି ବୃଦ୍ଧି ହଉଛି। ସେ ଭଗବାନଙ୍କୁ ଭୌତିକ ପ୍ରଶ୍ନ ପଚାରିଛନ୍ତି ଯେ ବ୍ରହ୍ମ କଣ, ଅଧିଯଜ୍ଞ କଣ, ଅଧିଦୈବ କଣ। ବ୍ରହ୍ମ କଣ ବୋଲି ଭଗବାନ କହିଲେ, ସେଇ ଯୋଉ ଅବିନାଶୀ ନିତ୍ୟ ଜୀବ ସିଏ ହଉଛି ବ୍ରହ୍ମ, ମାନେ ସେଇ ଆତ୍ମା, ଏବଂ ସେ ଆତ୍ମାର ସ୍ୱଭାବ ସେଟା ହଉଛି ଅଧ୍ୟାତ୍ମ। ଆତ୍ମାର ସ୍ୱଭାବ କଣ? ନିତ୍ୟ ଭଗବାନଙ୍କର ସେବା କରିବା, ଏବଂ ସେଇ ସ୍ୱଭାବ ହିଁ ହଉଛି ଅଧ୍ୟାତ୍ମ। ଅଧିଯଜ୍ଞ କଣ? ଅଧିଯଜ୍ଞ ହଉଛନ୍ତି ସ୍ୱୟଂ ସେଇ ପରମାତ୍ମା, ଯିଏକି ଆମ ହୃଦୟରେ ବାସ କରୁଛନ୍ତି। ଅଧିଯଜ୍ଞ କୋଉଠି ବାସ କରନ୍ତି ବୋଲି ଅର୍ଜୁନ ପ୍ରଶ୍ନ ପଚାରିଲେ। ଅଧିଯଜ୍ଞ କୋଉଠି ବାସ କରନ୍ତି? ଆମ ହୃଦୟରେ। ଅଧିଦୈବ, ଅଧିଦୈବ ମାନେ କଣ? ଦେବତା ମାନଙ୍କର ମଧ୍ୟରେ ଶ୍ରେଷ୍ଠ। ସିଏ ହଉଛନ୍ତି ଭଗବାନଙ୍କର ବିଶ୍ୱରୂପ, ଯୋଉ ରୂପରେ ସବୁ ଦେବାଦେବୀ ସନ୍ନିବେଶିତ, ସିଏ ହଉଛନ୍ତି ଅଧିଦୈବ। ଏବଂ ଅଧିଭୂତ କଣ? ଭୂତ ମାନେ ପ୍ରାଣୀ ମାନଙ୍କୁ ଯିଏ ଧାରଣ କରିଛି, ମାନେ ଯିଏ ପାଳନ ପୋଷଣ କରୁଛି, ସେ ହଉଛି ଏଇ ଭୌତିକ ପ୍ରକୃତି, ଯିଏକି ବିନାଶଶାଳୀ, ଯିଏକି ପରିବର୍ତ୍ତନଶୀଳ। ତ ଏଇ ଭୌତିକ ପ୍ରକୃତି ସ୍ଥିର ନୁହଁ। ଆମେ ଯଦି ଭାବୁଛୁ ଯେ ସବୁଦିନ ଏଇ ଭୌତିକ ପ୍ରକୃତି ରହିକି ଆମେ ସୁଖ ଅନୁଭବ କରିପାରିବା, ସେଟା ଭୁଲ। ତାପରେ ଅର୍ଜୁନ ପ୍ରଶ୍ନ ପଚାରିଥିଲେ ଯେ ମୃତ୍ୟୁ ସମୟରେ ମୁଁ କିଭଳି ଭାବରେ ଭଗବାନ ଆପଣଙ୍କୁ ପ୍ରାପ୍ତ କରିପାରିବି? ତ ଭଗବାନ କଣ କହିଥିଲେ ଯେ ମୃତ୍ୟୁ ସମୟରେ ଯିଏ ଯେଭଳି ଚିନ୍ତା କରେ ସେ ସେଇଭଳିଆ କଣ ସେଇଭଳିଆ ଷ୍ଟେଜକୁ ପ୍ରାପ୍ତ ହୁଏ, ସେଇଭଳିଆ ଚେତନାକୁ ପ୍ରାପ୍ତ ହୁଏ, ସେଇଭଳିଆ ଅବସ୍ଥା ହବ ତାର, ସେ ଯାହା ଚିନ୍ତା କରିବ ମୃତ୍ୟୁ ସମୟରେ। ତ ଆଜି ଆମେ ଯାହା କିଛି ବି ଅଭ୍ୟାସ କରୁଛୁ, ଶାସ୍ତ୍ର ପଢୁଛୁ, ଭଗବାନଙ୍କର ନାମ ଜପ କରୁଛୁ, ଭଗବାନଙ୍କ ବିଷୟରେ ସ୍ମରଣ କରୁଛୁ, ଭଗବାନଙ୍କର ସେବା କରୁଛୁ, ତାହା କଣ ପାଇଁ କରୁଛୁ? କେବଳ ସେଇଥିପାଇଁ ଯେ ମୃତ୍ୟୁ ସମୟରେ ସେଇ ଦି କ୍ଷଣ, କ୍ଷଣ ଦି କ୍ଷଣରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ଭଗବାନଙ୍କର ନାଁ ଧରିପାରିବା, ସେଇଟା ହିଁ ଆମର ଲକ୍ଷ୍ୟ। କିନ୍ତୁ ଯିଏ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ ନ କରିପାରେ, ତା ପାଇଁ ଗୋଟେ ବହୁତ ବଡ ଲସ୍। କାହିଁକି ଆମେ 84 ଲକ୍ଷ ଯୋନି ଦେଇକି ମନୁଷ୍ୟ ଜନ୍ମରେ ପହଞ୍ଚିଛେ ଏବଂ ତାକୁ ମଧ୍ୟ ଆମେ କଣ କରିଦେଲେ, ଲସ୍ ହେଇଗଲା ଆମର। କାହିଁକି ଆମେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିଲେ ନାହିଁ। ଯେତେବେଳେ ଆମେ ମନୁଷ୍ୟ ଶରୀରକୁ ଛାଡୁଛୁ, ସେଇ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ କରୁଛୁ, ଭଗବାନଙ୍କୁ ଟିକେ କେବଳ ଯଦି ସେ ଗୋଟେ କ୍ଷଣରେ ଭଗବାନଙ୍କୁ ମନେ କରି ପାରିଲା, ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯିବା। କିନ୍ତୁ ସେଟା ଏତେ ସହଜ ନୁହଁ। ଆମେ ଭାବି ଦଉଛୁ ଜୀବନ ସାରା ଆମେ ଭୌତିକ ସଂସାରରେ କଣ କରିବୁ, ଉପଭୋଗ କରିବୁ, ଆଉ ମରିଲା ସମୟରେ କେବଳ ତ ସ୍ମରଣ କରିବାର ଅଛି, ସେ ହେଇଯିବ, ସେଇଟା ହେଇଯିବ। କିନ୍ତୁ ଯେଭଳି ଗୋଟେ ଆମର ମାତାଜୀ ଅଛନ୍ତି, ସେ ଥରେ ଗୋଟେ ଘଟଣା କହୁଥିଲେ, ତାଙ୍କ ପଡୋଶୀରେ କିଏ ଜଣେ ତାଙ୍କର ଅନ୍ତିମ ସମୟ ଆସିଥିଲା, ସେ ଏମିତି ଯେମିତି ନିଶ୍ୱାସ ଛାଡିବାର ସମୟ ଆସିଯାଇଥିଲା, ସେଇ ସମୟରେ ମାତାଜୀ ତାଙ୍କୁ କହୁଛନ୍ତି ଭଗବାନଙ୍କ ନାମ କହ, କୃଷ୍ଣ କହ, କୃଷ୍ଣ କହ, କୃଷ୍ଣ କହ। କିନ୍ତୁ ସେ କହୁଛନ୍ତି ମୁଁ ନେଇପାରୁନି, ମୁଁ ନେଇପାରୁନି। ଦେଖନ୍ତୁ, ସେ 4 ୱାର୍ଡ ବିଶିଷ୍ଟ ଗୋଟେ ବାକ୍ୟ କହିଦେଇ ପାରୁଛନ୍ତି, ମୁଁ ନେଇପାରୁନି, ମୁଁ ନେଇପାରୁନି ବୋଲି, ମାନେ 3ଟି ୱାର୍ଡ ବିଶିଷ୍ଟ, କିନ୍ତୁ ସେ କୃଷ୍ଣ ବୋଲି ଗୋଟେ ୱାର୍ଡ କହିପାରୁନାହାନ୍ତି। କାହିଁକି? ସେ ଜୀବନ ଯାକ ସେଇ ଜିନିଷ ଅଭ୍ୟାସ କରିନାହାନ୍ତି। ଭଗବାନଙ୍କୁ ସ୍ମରଣ କରିବା ଗୋଟେ କଳା, ଗୋଟେ ଆର୍ଟ, ଗୋଟେ ଅଭ୍ୟାସ, ଗୋଟେ ବୈରାଗ୍ୟ, ଗୋଟେ ଅଧ୍ୟାତ୍ମ ଚେତନା ବିଶିଷ୍ଟ ଅଭ୍ୟାସ, ଯେଟାକି ବାରମ୍ବାର ଯଦି ଆମେ ଜୀବନରେ ନ କରିଛୁ ତ ସେଇଟା ଏତେ ସହଜ ହେବ ନାହିଁ। ଜଡ ଭରତ ଭଳିଆ ଜଣେ ଧର୍ମାତ୍ମା ଯଦି ସେ ତାଙ୍କ ପଦରୁ ବିଚ୍ୟୁତ ହେଇଯାଇ ପାରୁଛନ୍ତି, ଆମେ ବହୁତ ଛୋଟ। ତାପରେ ଭଗବାନ ଆମକୁ ବୁଝେଇଛନ୍ତି ଯେ ତୁମେ ଯୋଉ ଭାବୁଛ ଯେ ମାନେ ମୁଁ ସ୍ୱର୍ଗକୁ ଗଲେ ସେଇଠି ଭୋଗ କରିବି, ବ୍ରହ୍ମଲୋକକୁ ଯାଇପାରିବି, ସେ ସବୁ ଲୋକ କ୍ଷଣସ୍ଥାୟୀ। ସେଇ ସବୁ ଲୋକରୁ ତମେ ଫେରିକି ପୁଣି ମର୍ତ୍ତକୁ ଆସିବ, ଜନ୍ମ ଗ୍ରହଣ କରିବ। ଯେତେ ଦିନ ଯାଏ ତମର ପୁଣ୍ୟ ରହିବ ତମେ ସେଇ ଲୋକରେ ମେ ବି ଉପଭୋଗ କର, କିନ୍ତୁ ସେଇ ଲୋକରେ ବି ପୁରାପୁରି ସୁଖ ନାହିଁ।
ତମେ ପୁଣି ମର୍ତ୍ତ୍ୟକୁ ଫେରିକି ଆସିବ। କିନ୍ତୁ ଯଦି ତମେ ଗୋଟିଏ ମାତ୍ର ଉପାୟ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ହେବାର ଯେ ତମେ ନିରନ୍ତର ମୋର ଚିନ୍ତନ କରିବ, ନିରନ୍ତର ମୋର ଧ୍ୟାନ କରିବ, ମନ ବୁଦ୍ଧିକୁ ମୋ ଠାରେ ସମର୍ପିତ କରିଦେବ। କର୍ମ ଯାହା କିଛି ବି କରୁଛ, ତମେ ଯୁଦ୍ଧ କର, ତମର କର୍ତ୍ତବ୍ୟ କର, କିନ୍ତୁ ତମେ ମତେ ସ୍ମରଣ କରିକି କରିବ, ତାହେଲେ ତମେ ନିଶ୍ଚିତ ଭାବରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ପାରି ହେଇପାରିବ। ଅନ୍ତିମରେ ଭଗବାନ କଣ ମେସେଜ ଦଉଛନ୍ତି ଆମକୁ ଯେ ଆମେ କଳି ଯୁଗରେ ଯୋଉ ଚେଷ୍ଟା କରୁଛୁ ବହୁତ କିଛି କରିବା ପାଇଁ, ବେଦ ଅଧ୍ୟୟନ କରିବୁ, ତପସ୍ୟା କରିବୁ, ଯଜ୍ଞ କରିବୁ, ସେ ସବୁ ଜିନିଷ କଳି ଯୁଗ ପାଇଁ ବହୁତ କଷ୍ଟକର। ସେଟା କରିବା ଉଚିତ, ଯିଏ ପାରୁଛି କରିବା, କିନ୍ତୁ ଯଦି ଦେଖିବା ଏଇ ସବୁ ଜିନିଷର ଫଳ ଗୋଟିଏ ଜାଗାରେ ମିଳିପାରିବ, ସେଟା ହଉଛି ଭକ୍ତି ଯୋଗ। କେବଳ ଭଗବାନଙ୍କର ଭକ୍ତି କରିକି, ଭଗବାନଙ୍କର ସେବା କରିକି ଆମକୁ ଏଇ ସବୁ ମାର୍ଗର ପୁଣ୍ୟ ଫଳ ମିଳିଯାଇ ପାରିବ। ତ ଆଜି ଆମେ ସେଇ ଭଗବାନଙ୍କର ସେଇ ଯୋଉ ମହାମନ୍ତ୍ର, ସେଇ ଯୋଉ ନାଁ ଯୋଉଟା କି ଏତେ ପବିତ୍ର, ଯିଏକି ଆମକୁ ଭଗବାନଙ୍କର ବୈକୁଣ୍ଠକୁ ପ୍ରାପ୍ତ କରେଇ ପାରିବ, ସେଇ ନାଁ ଧରିକି ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।
ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଅଛି, ଆପଣ ମାନେ ପଚାରି ପାରିବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, କ୍ଷମା କରିବେ, ମୁଁ ଡିସକନେକ୍ଟ ହେଇଯାଇଥିଲି। କେହି ଯଦି ପ୍ରଶ୍ନ ପଚାରୁଥିଲେ ଆଉ ଥରେ ରିପିଟ କରିଦେବେ। ହରେ କୃଷ୍ଣ।
ହରେ କୃଷ୍ଣ ଜାନାଇ ମାତାଜୀ, ପଚାରନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ଜାନାଇ ମାତାଜୀ, ଅନମ୍ୟୁଟ କରନ୍ତୁ।
ବୋଧେ ମାତାଜୀଙ୍କର ମୂଳରୁ ଏମିତି ମାନେ ଅନ୍ ହେଇଯାଇଛି। ଆଉ କିଛି କାହାରି ପ୍ରଶ୍ନ ଅଛି ଯଦି ଆପଣ ମାନେ ପଚାରି ପାରିବେ।
ମାତାଜୀ, ଆମେ ହେଇପାରିବା ନା?
ଆଜ୍ଞା। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, କୁହନ୍ତୁ।
ଭଗବାନ ପାଖକୁ ଯାଇପାରିବା ନା?
ହଁ, ନିଶ୍ଚୟ ମାତାଜୀ। ସେଇଥିପାଇଁ ତ ଏଇ ଚାଲିଛି ଏଇଟା କଣ କୁହନ୍ତି ପ୍ରିପାରେସନ ଚାଲିଛି, ଭଗବାନଙ୍କ ପାଖକୁ ଯିବା ପାଇଁ ହିଁ ପ୍ରିପାରେସନ ଚାଲିଛି। ଆମେ ଭଗବତ ଗୀତା ଏଇଥିପାଇଁ ହିଁ ଶୁଣୁଛୁ ଯେ ଭଗବାନ ଯୋଉ ଉପଦେଶ ଦେଇ ଦେଇଛନ୍ତି, ତାଙ୍କ ପାଇଁ ଯିବା, ତାଙ୍କ ପାଖକୁ ଯିବା ପାଇଁ ଯୋଉ ମାର୍ଗ ବତେଇ ଦେଇଛନ୍ତି, ସେ ମାର୍ଗ ଜାଣିବା, ତାପରେ ସେ ମାର୍ଗକୁ ଫଲୋ କରିବା ଏବଂ ତା ଦ୍ଵାରା ଆମେ ତାଙ୍କୁ ନିଶ୍ଚୟ ପାଇପାରିବା। ଆଜି ତ ଭଗବାନ କହିଦେଲେ ତାଙ୍କୁ କିଭଳି ଭାବରେ ପାଇପାରିବା, ତାଙ୍କ ପାଖକୁ ଯାଇପାରିବା। ନିରନ୍ତର ତାଙ୍କର ଚିନ୍ତନ କରନ୍ତୁ, ସବୁବେଳେ ତାଙ୍କୁ ଚିନ୍ତା କରନ୍ତୁ, ତାଙ୍କୁ ଜପ କରନ୍ତୁ, ତାଙ୍କ ନାଁ ଜପ କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ, ତାଙ୍କ ପ୍ରସାଦ ଗ୍ରହଣ କରନ୍ତୁ। ଏଇ ସବୁ ମାର୍ଗରେ ଯାଇକି ଆମେ ଭଗବାନଙ୍କୁ ନିଶ୍ଚୟ ପାଇପାରିବା। କେତେବେଳେ? ଯେତେବେଳେ ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଆଜ୍ଞା ମାତାଜୀ, ହରେ କୃଷ୍ଣ, ହରି ବୋଲ ମାତାଜୀ। ବହୁତ ସୁନ୍ଦର। ଏକାଦଶୀ ତ ବହୁତ ପବିତ୍ର, ସେଟା ନିଶ୍ଚୟ କରିବା ଉଚିତ।
କରୁଛି।
ଆଜ୍ଞା। ଏଇଭଳି ଭାବରେ ଆପଣ ସାଧୁ ସଙ୍ଗରେ ମଧ୍ୟ ରୁହନ୍ତୁ, ଯାହା ଦ୍ଵାରା କଣ ହେବ, ଆମର ପ୍ରାକ୍ଟିସ ଟା ଛାଡି ହବନି। କଣ ହୁଏ, ଆମେ ଯଦି ଏକା ଯଦି କରିବା ପାଇଁ ଚେଷ୍ଟା କରିବା, ବହୁତ କଷ୍ଟ ହେଇଯିବ। କିନ୍ତୁ ସେଇ ପବିତ୍ର ଆତ୍ମା, ସେଇ ସାଧୁ ପୁରୁଷ ମାନଙ୍କ ସହିତ ମିଶିକି ଯଦି ଆମେ କରିବା ପାଇଁ ଚେଷ୍ଟା କରିବା, ଆମର ଅଭ୍ୟାସରେ ସେଟା ପରିଣତ ହେଇଯିବ। ଆଉ ସେଇଟା ନିଶ୍ଚୟ ଯେତେବେଳେ ଆମେ ମୃତ୍ୟୁ ସମୟ ଆସିବ, ମତେ ଲାଗୁଛି ଯଦି ଆମେ ଏତେ ଅଭ୍ୟାସ କରିଥିବା, ନିଶ୍ଚୟ ଭାବରେ ଆମେ ଭଗବାନଙ୍କୁ ସେଇ ସମୟରେ ସ୍ମରଣ କରିପାରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଉ କିଛି ପ୍ରଶ୍ନ ଅଛି କାହାରି? ଯଦି ଆପଣ ମାନେ ପଚାରି ପାରିବେ, ନହେଲେ ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜି ଆଜି ଅଧ୍ୟାୟ ଏଇଠି ରଖିବା।
ମାତାଜୀ,
କିଛି ପଚାରିଥିଲେ ପ୍ରଭୁଜୀ? ହରେ କୃଷ୍ଣ, କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ ଥିଲା ଯେ ମତେ ପଚାରୁଥିଲେ ତ ସେ ମହାଭାରତ ଯୁଦ୍ଧ ଆଚ୍ଛା, ମୋର ଦୁର୍ଯ୍ୟୋଧନ ଯୁଧିଷ୍ଠିର ପାଣ୍ଡୁ ତ ଛୋଟ ଥିଲେ କିନ୍ତୁ ଧୃତରାଷ୍ଟ୍ର ବଡ ଥିଲେ। ତ ପ୍ରଥମେ ଯଦି ଧୃତରାଷ୍ଟ୍ର ଯଦି ରାଜା ହେଇପାରିଥାନ୍ତେ ତାହେଲେ ଏତେ ଅସୁବିଧା ହେଇପାରିନଥାନ୍ତା କି ମହାଭାରତ ଯୁଦ୍ଧ ବି ସେଟା ହେଇପାରିଥାନ୍ତା। ତ ପରେ ସେଇଟା କଲେ ଯେ ଇଏ ଧୃତରାଷ୍ଟ୍ରଙ୍କୁ ରାଜା କଲେ ଯୋଉଟା ସେ ବଡ ହିସାବରେ, କିନ୍ତୁ ପ୍ରଥମେ ଯଦି କରିଦେଇ ପାରିଥାନ୍ତେ, ଅଲରେଡି ପ୍ରୋଟେକ୍ସନ ହିସାବରେ ଆମେ ଦେଖିବା, ପ୍ରୋଟେକ୍ସନ ହିସାବରେ ତ ତାଙ୍କର ଭୀଷ୍ମ ଦେବ ରହିଲେ, ଦ୍ରୋଣାଚାର୍ଯ୍ୟ ପରିଷଦ ରହିଲେ, କିନ୍ତୁ ପ୍ରଥମେ କାହିଁକି ସେଇଟା ନ କରିକି ପାଣ୍ଡୁଙ୍କୁ କରାହେଲା?
ପରେ ମାନେ ପ୍ରଭୁଜୀ, ଗୋଟେ ଯୋଗ୍ୟତା ବୋଲି ଜିନିଷ ଥାଏ। ମୁଁ ଆଜି ହିଁ ଛୁଆ ମାନଙ୍କୁ ବାକ୍ୟ ପଢଉଥିଲି। ବାକ୍ୟରେ ଗୋଟେ ତିନିଟା ଜିନିଷ ଥିଲେ ହିଁ ତାକୁ ବାକ୍ୟ କୁହାଯାଏ। ଗୋଟେ ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି ବୋଲି। ସେଇଠୁ ଯୋଗ୍ୟତା ବୋଲି ମୋର ମନେ ପଡିଲା। ଆପଣ ନିଜେ ଭାବନ୍ତୁ, ଧୃତରାଷ୍ଟ୍ରଙ୍କର କଣ ଯୋଗ୍ୟତା ଥିଲା ଗୋଟେ ରାଜ୍ୟ ଶାସନ କରିବାର? ବୋଧ ହୁଏ ଯଦି ପାଣ୍ଡୁ ଏଇଟାକୁ ଶାସନ କରିଥାନ୍ତେ, ଏଇ ଅବସ୍ଥା ନ ହେଇଥାନ୍ତା। ହେଇଥାନ୍ତା, କାହିଁକି ନା ଏଇଟା ତ ଭଗବାନଙ୍କର ଲୀଳା। ଭଗବାନ ତ ନିଜେ ହିଁ ସବୁ ଲୀଳା ସୃଷ୍ଟି କରିଛନ୍ତି, ଯାହା ଦ୍ଵାରା କି ଆମେ କଣ କୁହନ୍ତି ସେଇ ଜିନିଷ ଶିଖିପାରିବା। ମହାଭାରତ ହବ, ମହାଭାରତ ଫଳରେ କଣ କୁହନ୍ତି ଏଇ ଜିନିଷ ସବୁ ହେଲେ ଯାଇ ତ ଭଗବତ ଗୀତା ଆସିବ କିମ୍ବା ନେକ୍ସଟ ଜେନେରେସନ କୁ ଗୋଟେ ମେସେଜ ଯିବ, ବହୁତ କିଛି ଅଛି। କିନ୍ତୁ କଥା ହଉଛି ଧୃତରାଷ୍ଟ୍ରଙ୍କର ସେ ଯୋଗ୍ୟତା ନଥିଲା, ସେଇଥିପାଇଁ ତାଙ୍କୁ ପ୍ରଥମରେ ରାଜା କରାଯାଇ ନଥିଲା। ହଁ, ଦୁର୍ଭାଗ୍ୟବଶତଃ ତାଙ୍କୁ ହିଁ ରାଜା ହେବାକୁ ପଡିଲା। ଆଉ ଆପଣ ଜାଣିଛନ୍ତି ରାଜା ହେବା ପରେ କଣ କଣ ଅବସ୍ଥା ହେଇଛି। ଯେତେବେଳେ ଗୋଟେ ମନୁଷ୍ୟ, କେବଳ ତାଙ୍କର ଦିବ୍ୟଙ୍ଗତାକୁ ମୁଁ କହୁନି, ମାନେ ଯୋଉ ଆମର କଣ କହନ୍ତି ସେଟାକୁ, ଫିଜିକାଲି ମୁଁ କହୁନି ତାଙ୍କୁ, ସେ ମେଣ୍ଟାଲି ମଧ୍ୟ ଗୋଟେ ରାଜା ହେବା ପାଇଁ ଯୋଗ୍ୟ ନଥିଲେ। ତାଙ୍କ ଭିତରେ ଯୋଉ ଇନସିକ୍ୟୁରିଟି, ଦ୍ୱେଷ, ଈର୍ଷା, ଏଇ ସବୁ ଜିନିଷ ଗୋଟେ ରାଜା ପାଇଁ ସୁଇଟେବୁଲ ନୁହଁ। ଆଉ ଯୋଉ ଭୀଷ୍ମ ଦେବ କିମ୍ବା ଯୋଉ ତାଙ୍କର ଯୋଉ ମାନେ ବଡ ମାନେ ଗୁରୁଜନ ମାନେ ଡିସିଜନ ନେଇଥିଲେ ଫାଷ୍ଟ, ସେମାନେ ଏଇ ଜିନିଷ ଜାଣିଥିଲେ ପ୍ରଭୁଜୀ, ଆଉ ସେଇଥିପାଇଁ ଏଇ ଡିସିଜନ ନିଆ ହେଇଥିଲା। ଠିକ ଅଛି, ପରବର୍ତ୍ତୀ ସମୟରେ ଯାହା କିଛି ବି ହେଇଛି ସେଟା ଭଗବାନଙ୍କର ଲୀଳା। ଯଦି ସେ ସବୁ ନ ହେଇଥାନ୍ତା, ବୋଧେ ଆଜି ଆମେ ଏଇ ସବୁ ମାନେ ଏତେ ଜିନିଷ ଜାଣିବାକୁ ପାଇନଥାନ୍ତା କି ଏଇଭଳିଆ ହେଲେ, ଏଇ ସିଚୁଏସନ ହେଲେ ଏଇଭଳିଆ ହବ। ତ ମୋ ହିସାବରେ ସେଇଟା ହିଁ ଉଚିତ ଥିଲା ସେଇ ସମୟରେ। ପରେ ଯଦି ତାଙ୍କୁ ରାଜା କରାହେଇଛି, ଆଉ ଯୋଉ ଆପଣ କହୁଛନ୍ତି ପରେ ପ୍ରଥମରୁ କରିଦେଇଥିଲେ ବି ସେ ଦ୍ୱେଷ କରିନଥାନ୍ତେ ନା, ମନୁଷ୍ୟ ପ୍ରକୃତି କେବେ ଯାଏନି, ପ୍ରକୃତି ନାଇବ ମୁଚ୍ୟତେ ବୋଲି କୁହାଯାଇଛି। ତ ହରେ କୃଷ୍ଣ।
ହଁ ମାତାଜୀ, ସେଇ ଯେହେତୁ ସେ ବଡ ଥିଲେ, ସେଇ କଥା ଯେ ପ୍ରଥମେ ଡିସାଇଡ କରାଯାଇ ପାରିଥାନ୍ତା, ତ ଯୋଉଟା କି ପରେ ହେଇଗଲା।
ବଡ ଥିଲେ ବୋଲି ପ୍ରଭୁଜୀ ଏଇଟା କୌଣସି ଜାଗାରେ ଲେଖା ହେଇନି।
ତାହେଲେ
ଆମେ ଆକ୍ଚୁଆଲି ଟିକେ କଣ ହଉଛି କୁହନ୍ତୁ, ମିସକନସେପସନ ରେ ଅଛୁ। ଭାରତୀୟ ପରମ୍ପରା କିମ୍ବା ଆମର ଯୋଉ ବୈଦିକ ରୀତିନୀତି, ସେଇ ଜିନିଷରେ ଆମର ବହୁତ ଡାଉଟ ଅଛି, କାହିଁକି ନା ଆମେ ବହୁତ ଲୋକ ପଢୁନାହୁଁ। ବହୁତ ଜଣ ଏବେ ଯେମିତି ଆମର ଚାଲିଛି ଯୋଉ କାଷ୍ଟିଜିମ ଉପରେ, ଯେ ଯିଏ ଜନ୍ମ ନଉଛି ଯାହା ଘରେ ସେ ସେଇଟା ଭାବୁଛି ନିଜକୁ, କିନ୍ତୁ ସେଇଭଳିଆ କିଛି ନାହିଁ। ଆପଣ ଯୋଉ ଆଉ ଏବେ ଯେମିତି କୁହାଯାଉଛି ମହିଳା ସଶକ୍ତିକରଣ, ମାନେ ଆମ ଭାରତୀୟ ପରମ୍ପରାରେ ମହିଳା ମାନଙ୍କୁ ବହୁତ ନେଗ୍ଲେକ୍ଟ କରାଯାଏ ବୋଲି କୁହାଯାଏ, ମାନେ ଯାହା କିଛି କୁହାଯାଉଛି ସେଇଟା କିଛି ନୁହଁ। ଆପଣ ଋଗବେଦକୁ ଯାଆନ୍ତୁ, ଋଗବେଦରେ 32 ଜଣ ଋଷିକାଙ୍କର ନାଁ ଅଛି। ସେତେ ଋଷିଙ୍କର ନାଁ ନାହିଁ ପଛେ, ତାଠୁ ବେଶୀ ଋଷିକା ମାନେ ଯୋଉ ମାତାଜୀ ମାନଙ୍କର ନାଁ ଅଛି। ମାନେ ହଉଛି କନସେପସନ। ଏଇଟା ଠିକ ଅଛି, ସେଇ ସମୟରେ ସୋସିଆଲ କଷ୍ଟମ ଅନୁସାରେ ବଡ ମାନଙ୍କୁ ରାଜା କରାହଉଥିଲା, କିନ୍ତୁ ଭାରତୀୟ ପରମ୍ପରାରେ ଏଇଭଳିଆ କୌଣସି ବି ମାନେ ଫିକ୍ସ ନଥିଲା ଯେ ଜଣେ ବଡ ହିଁ ରାଜା ହବ। ଯଦି ବଡର ଯୋଗ୍ୟତା ନାହିଁ, ସେ କିଭଳି ଭାବରେ ରାଜ୍ୟ ଶାସନ କରିବ? ଆପଣ ବୁଝିପାରୁଛନ୍ତି ନା? ଆପଣ ଘରକୁ ଦେଖନ୍ତୁ, ଜଣେ ଯଦି ଆପଣ ଯଦି ନିଜେ ଯୋଗ୍ୟ ନଥିବେ, ଆପଣଙ୍କ ଭାଇ ସେ ଘର ଚଳେଇବ ନା ନାଇଁ? ଆପଣଙ୍କର ଧରନ୍ତୁ ଗୋଡ ହାତ କିଛି ଭାଙ୍ଗି ଯାଇଛି, କଣ ହେଇଛି, ତ ଆପଣଙ୍କ ଭାଇ ଚଳେଇବ ନା ନାଇଁ? ବୁଝିପାରୁଛନ୍ତି ନା?
ଆଜ୍ଞା।
ହରେ କୃଷ୍ଣ।
ତାହେଲେ ପ୍ରଭୁଜୀ, ଆଜି ପ୍ରଶ୍ନ ଯଦି କିଛି ନାହିଁ, ତାହେଲେ କ୍ଲାସକୁ ଏଇଠି ରଖିବା। ଆପଣ ରେକର୍ଡିଂ ଅଫ୍ କରିଦେଇ ପାରିବେ।
ଆଜ୍ଞା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावने।